ହୀନ ତଥା ପ୍ରତିହିଂସାମୂଳକ ରାଜନୀତି ପହଞ୍ଚିଗଲାଣି କି? ଏସବୁ କଥା ମନକୁ ଆସିବାର କାରଣ ସରପଞ୍ଚ ସୌମ୍ୟଙ୍କ ବିରୋଧରେ ଯେଭଳି ଭାବରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ଯେଉଁ ସବୁ ପରିସ୍ଥିତି ଦେଖିବାକୁ ମିଳୁଛି, ସେଥିରୁ ତ ଏହା ହିଁ ଲାଗୁଛି କି ତୃଣମୂଳ ସ୍ତରରେ ରାଜନୀତି କିଛି ଠିକ୍ଠାକ୍ ନାହିଁ। ତେବେ ଏହାକୁ ନେଇ ଆଜି ଆମେ ଗପସପ ହେବା। ମୁଁ ପ୍ରଜ୍ଞା, ଓଡିଶା ରିପୋର୍ଟରର ଖଟି ମଜଲିସ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଖଟିରେ ଅଛନ୍ତି ସାମାଜିକ କର୍ମୀ ନମ୍ରତା ମ୍ୟାଡ଼ାମ, ସବୁଥର ଭଳି ବନ୍ଧୁ ଜର୍ଣ୍ଣାଲିଷ୍ଟ ତାପସ ବାବୁ, ଛାତ୍ର ନେତା ସ୍ମୃତି ରଞ୍ଜନ ଆଉ ଖୋଦ୍ ସରପଞ୍ଚ ସୌମ୍ୟ ରଞ୍ଜନ। ସୌମ୍ୟ ବାବୁ, ଏତେ ମୁହଁ ଖୋଲିଲେ, ପରୀ ପାଇଁ ଲଢ଼ିବା ପାଇଁ ଆସିଲେ, ସ୍ୱର ଶାଣିତ କଲେ, ସେଥିପାଇଁ ଭୋଗୁଛନ୍ତି କି ଲାଗୁଛି?
ବହୁତ ଦିନ ହେଲା।
ରିଗ୍ରେଟ୍ ଅଛି କି ନାହିଁ କୁହନ୍ତୁ?
ରିଗ୍ରେଟ୍ ତ ଅବଭିୟସଲି ଅଛି, କିନ୍ତୁ ସେଇଥିପାଇଁ ତ ଆଜି ସେ ପ୍ରତିଶୋଧ ମୋତେ ଆଜି ନେଉଛନ୍ତି।
ବାଧୁଛି, ବାଧୁଛି।
ବହୁତ ବାଧୁଛି, ବାଧିବାଟାକୁ ବି ଶୋ କରି ହେଉନି। ସେଇଟା ଯେଉଁ କହନ୍ତିନି ଅଜଗା ଘା ଦେଖେଇ ହୁଏ ନା କି କହି ହୁଏ ନା। ତାପରେ ଗୋଟେ ଜିନିଷ ହେଲା, ଆମେ ଯାଇଥିଲୁ ସେଠି ଅନ୍ୟାୟ ବିରୁଦ୍ଧରେ କାମ କରିବା ପାଇଁ, ଆଉ ଅନ୍ୟାୟକୁ ଯେ ମଥାନତ କରିକି ସହିଯିବା ସେଇଟା ମୋ ଦ୍ୱାରା ହେଉନାହିଁ। ସୋ ସେଥିପାଇଁ ଆଜି ମୋତେ ହଇରାଣ ହେବାକୁ ପଡ଼ୁଛି, ଏତେ କଷ୍ଟ ସହିବାକୁ ପଡ଼ୁଛି। କିନ୍ତୁ ମୁଁ ତାଙ୍କୁ ମଧ୍ୟ କହିଛି, ମେସେଜ୍ ମଧ୍ୟ କରିଥିଲି। ଏବେ ରିସେଣ୍ଟଲି ମୋର ଗୋଟେ ବନ୍ଧୁକୁ, ମାନେ କ୍ଲୋଜ୍ ବନ୍ଧୁ, ତାଙ୍କୁ କହିଥିଲି ଜଣଙ୍କ ଥ୍ରୁରେ ଯେ ତାକୁ ଖାଇବାରେ ବିଷ ଦେଇକି ମାରିଦିଅ। ତ ମୁଁ ତାଙ୍କୁ ମେସେଜ୍ ମଧ୍ୟ କରିଥିଲି ଅରୁଣ ସାହୁଙ୍କୁ ଯେ ଯଦି ତୁମର ମୋତେ ମାରିବାର ଅଛି ତାହେଲେ ଡାଇରେକ୍ଟ ଆସନ୍ତୁ, ମୋତେ ମାରିଦେଲେ ଆପଣ ଖୁସି ହେବେ, ତେଣୁ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆ ଦ୍ୱାରା ତା ଦ୍ୱାରା ଖାଇବାରେ ଭର୍ତ୍ତି କରିକି ଦେବା ସେଇ ଧନ୍ଦା ଆପଣ କରନ୍ତୁ ନାହିଁ, ଆପଣଙ୍କ ପାଖରେ ମଧ୍ୟ ସେଇଟା ଶୋଭା ପାଉନାହିଁ। ତ ମୁଁ ମେସେଜ୍ କରିକି ମଧ୍ୟ
ନାଇଁ, ଠିକ୍ ଅଛି ଯେ ପ୍ରଥମରୁ ଆପଣଙ୍କର ଯେଉଁ ଦୁଇ ଜଣ ନାଁ ନେଇକି ଷ୍ଟିକ୍ କରୁଥିଲେ, ବାବୁଲ ନାୟକ, ଅମକ ଧମକ, ଦୁଇ ଚାରି ଜଣ ନାଁ ଷ୍ଟିକ୍ କରୁଥିଲେ। ତାପରେ ଯେତେବେଳେ ତଦନ୍ତ ହେଲା, SIT ହେଲା, ତାପରେ କଲପ୍ରିଟ୍ ଆସିଗଲା, ଯାହା ବି ହେଲା, ତାପରେ ସେଠିକାର ଲୋକ ବି କିଛି ଆପଣଙ୍କ ନାଁରେ ବି ଅଭିଯୋଗ ହେଲେ। ଆପଣ ସେଇ ଯେହେତୁ ଷ୍ଟିକ୍ କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି। ଆଉ ବିଭ୍ରାନ୍ତି କଲା ପରେ ଗୋଟେ ପରେ ଗୋଟେ କେସ୍ ଆସିଲା ପରେ ବର୍ତ୍ତମାନ ସରପଞ୍ଚ ଲାଇମଲାଇଟ୍ରେ ସବୁବେଳେ ରହିବା ପାଇଁ ଚାହୁଁଛନ୍ତି। ଆଗକୁ ବିଧାୟକ, MP ଫେମ୍ପି କ'ଣ ଥିବା ହେବାର ଯଦି କିଛି ଲକ୍ଷ୍ୟ ଥିବ।
ଏଇଟା କେତେ ସତ? ହଁ, ଗୋଟେ
ସେଇଟା ମୋର କୌଣସି ଆଜେଣ୍ଡା ନାହିଁ ଯେ ରାଜନୀତିରେ ମୁଁ କ୍ୟାରିୟର କରିବା କିମ୍ବା ରାଜନୀତିକି ନେଇକି ଯେଉଁ ବିଧାୟକ ଫିଧାୟକ ହେବା, ସେଇଟା ମୋର କିଛି ନାହିଁ। ବଟ୍ ଏଇଠି ଯେତେବେଳେ ଥିଲି,
ନାଇଁ, ସେ ଚର୍ଚ୍ଚାରେ ରହିବା ପାଇଁ ସୌମ୍ୟ ବାବୁ ଗୋଟେ ଗେମ୍ ପ୍ଲାନ୍।
ଚର୍ଚ୍ଚା ସେମିତି କିଛି ନାହିଁ, କିଛି କୌଣସି ଗେମ୍ ପ୍ଲାନ୍ ନୁହଁ। ମୁଁ କେବେ ବିଡ଼ିଓଙ୍କୁ କହିଥିଲି, ମନା କରିଥିଲି ମୋ ପଞ୍ଚାୟତରେ କାମ ହେବା ପାଇଁ ମନା କରିଥିଲି?
ଆଚ୍ଛା,
ବିଡ଼ିଓ ମୋତେ ଡାଇରେକ୍ଟଲି କହିଲେ ଯେ ତମ ପଞ୍ଚାୟତରେ କାମ ନ ହେବା ପାଇଁ ଉପରୁ ପ୍ରେସର ଆସୁଛି। ଉପରୁ କାହାକୁ ପ୍ରେସର ଆସୁଛି?
ସେଟା ଶୁଣିକି ଚୁପ୍ ବି ତ ରହିପାରିଥାନ୍ତେ ଆପଣ।
ମୁଁ କାହିଁକି ଚୁପ୍ ବସିବି? ଆମେ ଯାଇଛୁ ପଞ୍ଚାୟତର ଲୋକଙ୍କ ପାଇଁ କାମ କରିବା ପାଇଁ, ଚୁପ୍ ବସିବା ପାଇଁ ଆମେ ଯାଇନୁ ନା। ମୁଁ ଗୋଟେ ଘର ପାଇଁ କାମ କରିବା ପାଇଁ ଯାଇନି ନା, ମୁଁ 10,000 ଲୋକଙ୍କ ପାଇଁ କାମ କରିବାକୁ ଯାଇଛି।
ନିଶ୍ଚୟ।
ଯଦି କାମ କରିବାକୁ ଯାଇଛି, ସେ ଲୋକଙ୍କ ପାଇଁ ଯଦି ମୁଁ ଚିତ୍କାର ନ କରିବି ସେଠି କାମ ହେବନି।
ହୁଁ।
ବିଡ଼ିଓ ଜଣେ OAS officer, ସେ ପୁଣି ରେଭେନ୍ସାର ଛୁଆ। ମୁଁ ତାଙ୍କୁ କହିଥିଲି ରେଭେନ୍ସା ପିଲା ଏମିତି ହୁଅନ୍ତିନି, ଆପଣ କାହିଁକି ଏତେ ପଲିଟିକ୍ସ କରୁଛି?
ମୁଁ ସେଇ କଥାଟି ଶୁଣିଛି। ମ୍ୟାଡ଼ାମ୍ ଦେଖନ୍ତୁ, ଏବେ ଟିକେ ଆଗରୁ ଆମେ ଆଲୋଚନା ବି କରୁଥିଲେ ବର୍ତ୍ତମାନ ରାଜନୀତିର ସ୍ଥିତି କ'ଣ ହେଲାଣି। ୱେଷ୍ଟବେଙ୍ଗଲ ଇଲେକ୍ସନ ଚାଲିଛି, ଆମେ କର୍ଣ୍ଣାଟକ ତାମିଲନାଡ଼ୁରେ ଦେଖିବାକୁ ମିଳିଥିଲେ, ମାନେ ଯେମିତି MLA ମାନଙ୍କୁ, ବଡ଼ ବଡ଼ ନେତାମାନଙ୍କୁ ନେଇକି ଗୋଟେ ଜାଗାରେ ରଖାଯାଏ, ଏଠି ସେଇଟା ପୁନରାବୃତ୍ତି ହେଇଛି ତୃଣମୂଳ ସ୍ତରରେ। ପୁଣି ଏବେ କହୁଛନ୍ତି ସେ କି ଜୀବନ ପ୍ରତି ବିପଦ ଏବେ କେମିତି ଦେଖୁଛନ୍ତି?
ନା, ମୁଁ ପ୍ରଥମ କଥା କହିବି, ଯେତେବେଳେ ଜଣେ ରାଜନୀତିରେ ଆସୁଛନ୍ତି ସେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ଦରକାର। ତାଙ୍କୁ ସବୁବେଳେ ଯେ ଫୁଲମାଳ ପିନ୍ଧେଇକି ଲୋକମାନେ ସ୍ୱାଗତ କରିବେ ଆଣ୍ଡ ଜି ହଜୁରୀ କରିବେ ସେମିତି ନୁହେଁ।
ନାଇଁ ମ୍ୟାଡ଼ାମ, ସେ ତ ଏବେ ସରପଞ୍ଚ ମାତ୍ର ଗୋଟେ ସରକାର ଭର୍ସେସ୍ ସରପଞ୍ଚ ଅଧିକ ଟିକେ।
ନା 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 ନା, କିନ୍ତୁ ମୁଁ କହିବା କିନ୍ତୁ ନାଇଁ ନାଇଁ, ବିପଦ ନା, ସେ ସରପଞ୍ଚ ହେଇଛନ୍ତି ଗୋଟେ ବହୁତ
ସବୁ ପରିସ୍ଥିତିରେ ଯଦି ଜୀବନ ପ୍ରତି ବିପଦ ରହିବ, ସେଇ ପରିସ୍ଥିତି ପ୍ରତି ତ କେହି
ନାଇଁ ନାଇଁ,
ଭଲ
ମାନେ ସେମାନେ
ଗୋଟେ ଏମିତି
କଥା।
ସଚେତନ ଇଏ ରହିପାରିବେନି।
ହେଇଯାଉନି କି, ଏମିତି ଗୋଟେ ହଉନି କି ସରକାର ଭର୍ସେସ୍ ସରପଞ୍ଚ,
ନା ନା, ବଟ୍
ହଁ,
ମାନେ ଗୋଟେ ହାଇ ଲେବୁଲ ସହିତ ଗୋଟେ।
ନା, କିନ୍ତୁ ଆମେ ଆଗରୁ ଯେତେବେଳେ ସବୁ ଗଣମାଧ୍ୟମରେ ହଉ ନିଜେ ବି ଅନୁଭବ କରିଛୁ, ଦେଖିଛୁ, ସାଂସଦମାନଙ୍କୁ ନେଇକି ଏସବୁ ଖେଳ ହେଉଥିଲା।
ହୁଁ।
ଯେତେବେଳେ ଗଭର୍ଣ୍ଣମେଣ୍ଟ ଫର୍ମ କରାହୁଏ, ଯେତେବେଳେ ମାନେ ଗୋଟେ ପାର୍ଟି ଯଦି ମେଜରିଟିରେ ନ ଆସୁଛି, ତାକୁ ନେଇକି ଯଦି ଫର୍ମ କରାହୁଏ, MP ମାନଙ୍କୁ ସେମାନେ ରଖୁଥିଲେ ବଡ଼ ଗୋଟେ ଗେଷ୍ଟ ହାଉସ୍ରେ, ରିସର୍ଟରେ। ତାପରେ ରାଜ୍ୟସ୍ତରୀୟ ସ୍ତରରେ ବି ସବୁ MP ମାନେ ହେଲ୍ପ କରୁଥିଲେ MLA ମାନଙ୍କୁ ରଖିକି।
ଏମିତି ପରିସ୍ଥିତି ଆସିଲା ୱାର୍ଡ
କିନ୍ତୁ ପଞ୍ଚାୟତ
ସେ
ମେମ୍ବର।
ସେଟା
ପରିସ୍ଥିତି ଏମିତି ଆସିଲାନି। ନାଇଁ ନାଇଁ, ବର୍ତ୍ତମାନ
ପରିସ୍ଥିତି ଏଇଥିପାଇଁ ଆସିଲା ମତେ
ଇନଫେକ୍ସିୟସ୍ ଡିଜିଜ୍।
ନାଇଁ ନାଇଁ, ସୌମ୍ୟ ବାବୁ ଦାମ ବଢ଼େଇ ଦେଲେ ସେ ୱାର୍ଡ ମେମ୍ବର ମାନଙ୍କର।
ଲାଗୁଛି। ନା ନା, ଦାମ ତ ସରକାର ବଢେଇଥିଲେ ସରପଞ୍ଚ ମାନଙ୍କର କଲେକ୍ଟର କରି, କିନ୍ତୁ ସୌମ୍ୟ କହୁଛନ୍ତି ଯେ ମିଡ଼ିଆ ମାନେ ବିଡ଼ିଓ ମନା କରୁଛନ୍ତି କଲେକ୍ଟରଙ୍କୁ, ମାନେ
ହଁ, ତ ସେ
ହଁ, ସିଏ ଗୋଟେ ବଡ଼ କଥା।
ସରକାରଙ୍କର ଯିଏ କଲେକ୍ଟର ତାଙ୍କୁ ବିଡ଼ିଓ ମନା କରୁଛନ୍ତି ଯେ ତମ ଏରିଆରେ କାମ ଦେଇପାରିବାନି।
ସେଠି ସବଜେକ୍ଟ ସବ ଶୁଣନ୍ତୁ, ସେଠି ନାଇଁ, ସେଠି ସବଜେକ୍ଟ ହେଉଛନ୍ତି ସୌମ୍ୟ ବାବୁ। ସେ ଦାମ ବଢ଼େଇ ଦେଇଛନ୍ତି ୱାର୍ଡ ମେମ୍ବର।
ନା ନା ଆଜ୍ଞା ଦେଖନ୍ତୁ, ଜନପ୍ରତିନିଧି ମୁଁ ଭାବୁଛି ଜନପ୍ରତିନିଧି ଦେଖନ୍ତୁ, ଜନପ୍ରତିନିଧିଙ୍କର ଭ୍ୟାଲ୍ୟୁଟା ତ ସବୁବେଳେ ଯେଉଁମାନେ ଭୋଟ ଦେଇଛନ୍ତି ସେ ବଢ଼େଇ ସାରିଛନ୍ତି ଅଲରେଡ଼ି।
ୱାର୍ଡ ମେମ୍ବର ବର୍ତ୍ତମାନ ଫାଇଭ୍ ଷ୍ଟାର ହୋଟେଲରେ ରହିବେ।
ସେ ୱାର୍ଡ଼ ମେମ୍ବର ହଉ ତାଙ୍କୁ ବି ଭୋଟ ଦେଇଛନ୍ତି ଯେଉଁମାନେ।
କିନ୍ତୁ ୱାର୍ଡ ମେମ୍ବର ପଞ୍ଚାୟତ ସ୍ତରରେ ଆମର ସାମ୍ବିଧାନିକ ପରିସ୍ଥିତିରେ ଯୋଉଟା ପରିଧିରେ ରହିଛି, ସେମାନେ ଯେକୌଣସି ରାଜନୈତିକ ଦଳକୁ ସେମାନେ ରିପ୍ରେଜେଣ୍ଟ କରିବେନି।
ହଁ, ନା ନା, ହଁ, ଇଭିନ୍ ବି ସରପଞ୍ଚ ବି ନୁହେଁ।
ୱାର୍ଡ ମେମ୍ବର ହେଉଛନ୍ତି ୱାର୍ଡକୁ ରିପ୍ରେଜେଣ୍ଟ କରିବେ, ସରପଞ୍ଚ ବି, ତ ଦେ ଆର୍ ଏବଭ୍ ପଲିଟିକ୍ସ। କିନ୍ତୁ ଏଇ ସବୁ ଜିନିଷ ଭିତରେ ଆମେ ଦେଖୁଛୁ ରାଜନୀତି ଏତେ ତୃଣମୂଳ ସ୍ତରରେ ପଶିଯାଇଛି ଆଉ ବହୁତ ମାନେ ବିଷାକ୍ତ ଭାବରେ ପଶି ଯାଇଛି, ସେଇଟା ବହୁତ ଡେଞ୍ଜରସ୍।
ତାପରେ ଆଉ
ମାନେ ଏଇ ଟ୍ରେଣ୍ଡ ଆପଣ ଦେଖନ୍ତୁ, ଏଇ ଗୋଟେ ଜାଗା ଯୋଉଟା ଆରମ୍ଭ ହେଲା, କରୋନା ଯେମିତି ଗୋଟେ ଜାଗାରୁ ହେଇକି ସଂକ୍ରମଣ ହେଇକି ବଢି ଚାଲିଛି, ଏଇଟା ଏବେ ଭବିଷ୍ୟତରେ ସବୁ ଜାଗାରେ ଏଇ ପ୍ରକାର ହବ।
ନାଇଁ, ସେଇ ଭିତରେ ଦେଖନ୍ତୁ ସେ ମ୍ୟାଡ଼ାମ୍, ସେଇଥିରେ ଏଇଠି ପ୍ରଶ୍ନ ଉଠୁଛି, ଯଦି ଆମେ କେଉଁଠି ଇନ୍ଦିରା ଆବାସ ଘର ଦେବା କିମ୍ବା ଘର ଅମୁକ ଯୋଜନା କରେଇଦେବା ନେଇକରି ମହିଳାଙ୍କୁ ଉତ୍ପୀଡ଼ନ ଯାଏ କଥା ଯାଉଛି, ସେଠି ରିଆକ୍ଟିଭ୍ ହେଉନି। ଯାହା ସୌମ୍ୟ କହୁଛନ୍ତି ଯେ ବଡ଼ ରାଜନେତାଙ୍କ ନାଁ ନେଇକରି ସେ କହୁଛନ୍ତି, ଯଦି ସେ ଇନଭଲ୍ଭ ନାହାନ୍ତି, ସେ ଡିଫେମେସନ୍ କେସ୍ କାହିଁ କରୁନାହାନ୍ତି?
ନିଶ୍ଚୟ। ହଁ,
ସିଏ ଯଦି ସୌମ୍ୟ ଗଣମାଧ୍ୟମ ଆଗରେ ବସିକରି କହୁଛନ୍ତି ଯେ ମୋର ଅମୁକ ସାଙ୍ଗକୁ କହିକି XYZକୁ ମୋତେ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଜଣଙ୍କ ନାଁ ନେଇକରି ଜଣେ ବିଶିଷ୍ଟ ରାଜନେତାଙ୍କର, ସିଏ ଡିଫେମେସନ୍ କେସ୍ କରିବା କଥା।
ନା, ଏଇଠି କିନ୍ତୁ ମୁଁ ଏଇଠି ନା ଏଇଠି କିନ୍ତୁ ଏଇଠି ମୁଁ କିନ୍ତୁ
ସିଏ କାହିଁକି ଆଇନ ପାଖକୁ ଯାଉନାହାନ୍ତି? ସେଇଥିପାଇଁ ଜନସାଧାରଣଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସୁଛି ଯେ
ଏଇଠି କିନ୍ତୁ ସୌମ୍ୟ ବାବୁ ବି ଆଇନ ପାଖକୁ ଯାଇପାରିବେ। ଯଦି ମୁଁ ଜାଣିବାକୁ ପାଇବି ଜଣେ ମୋତେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ମାରିବା ପାଇଁ ଗୋଟେ ପ୍ଲାନ୍ କରୁଛନ୍ତି, ଆ ଦ୍ୱାରା ତା ଦ୍ୱାରା ମେସେଜ
ହଁ
ହଁ, ସେଇଟା ମୁଁ
ପଠଉଛନ୍ତି, ଆପଣ ଆଇନର ଆଶ୍ରୟ ନେଇପାରିବେ। ପ୍ରଥମ କଥା ହେଲା ମିଡ଼ିଆ ନା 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 ଆଇନ ସମସ୍ତଙ୍କ, ନା ନା, ଆଇନ
ସିଏ ଭାବୁଛନ୍ତି କାଳେ ଆଇନ ଆସିଲେ ପୁଣି ଗୋଟେ ଷ୍ଟୋରି ଟେଲିଂ ଆସିବ, ପୁଣି ଗୋଟେ ଷ୍ଟୋରି ବନାଯିବ, ତା ସାଙ୍ଗ ମିଛ କଥା କହୁଥିଲା କରାଯିବ।
ଆଇନରୁ ଡାଇରେକ୍ଟ ବୁଝିବା।
ସମସ୍ତଙ୍କ ପାଇଁ।
ସୌମ୍ୟ ବାବୁ, କ'ଣ ମାନେ ଆଇନର ଅନୁଯାୟୀ
ଆପଣ ଆଇନର ଆଶ୍ରୟ ନିଅନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଦୀର୍ଘ 4 ବର୍ଷ ଭିତରେ ମୁଁ ଆକ୍ଚୁଆଲି ଲୋକଙ୍କ ପ୍ରତି ମୋର ଦୁଃଖ ନାହିଁ। ଲୋକ ଯଦି କିଏ ଗାଳି କଲା, ସେଟାକୁ ମୁଁ କେବେ ଦୁଃଖ ଭାବରେ ଭାବେନି କି ଖରାପ ନଜରରେ ମଧ୍ୟ ମୁଁ ନିଏନି। କିନ୍ତୁ ମୋତେ ଦୁଃଖ ଅନୁଭବ ଏଇଠି କରେ ଯେତେବେଳେ ମୋତେ BDO ହଇରାଣ କରନ୍ତି, କଲେକ୍ଟର ହଇରାଣ କରନ୍ତି, PD ହଇରାଣ କରନ୍ତି, IPS SP ହଇରାଣ କରନ୍ତି ଆଉ IIC ହଇରାଣ କରନ୍ତି।
ଆପଣ ଶୁଣନ୍ତୁ,
ତ ସେମାନେ ଆମମାନଙ୍କୁ ହେଲ୍ପ କରିବା ଦରକାର, ଯେହେତୁ ଆମେ ଆସିଛୁ କାମ କରିବା ପାଇଁ, ଆଡମିନିଷ୍ଟ୍ରେସନ ଆମକୁ ହେଲ୍ପ କରିବା, କିନ୍ତୁ ସେ ଓଲଟି ଆମକୁ ଥ୍ରେଟନିଂ ଦେବେ, ଏ କାମରୁ ଓହରି ଯାଆନ୍ତୁ।
ଆପଣ ଦେ ଆର୍ ଆଡମିନିଷ୍ଟ୍ରେସନରେ ଅଛନ୍ତି, ଆପଣମାନେ ପଲିଟିକ୍ସ।
ଏକ୍ଜାକ୍ଟଲି କ'ଣ ହେଇଥିଲା ସେଦିନ? ମନୋଜ ବାବୁ ନା ବିଡ଼ିଓଙ୍କ?
BDO
ସେ ଯୋଉ ମୁଁ ତ ଦେଖିଛି, ମ୍ୟାଡ଼ାମକୁ ଆପଣ କହିପାରିବେ, ସେ ଛାତ୍ର ନେତା ଯେତେବେଳେ।
ନା ନା, ଆମେ ବି ଦେଖିଛୁ, ଆମେ ବି ଦେଖିଛୁ, କିନ୍ତୁ ଶୁଣନ୍ତୁ, ଏଇଟା ଗୋଟେ ଯୋଉଟା ପୂର୍ବରୁ କହୁଥିଲେ ସରପଞ୍ଚ ଭର୍ସେସ ସରକାର ହେଇଛି, ଏଇଟା ଚାଲିବ।
ହଁ,
ଯଦି ସରକାରଙ୍କ ବିରୁଦ୍ଧରେ ଆପଣ କାମ କରୁଛନ୍ତି, ସେମାନେ ନା ନାଇଁ ନା ବିରୁଦ୍ଧ ନାହିଁ, ମାନେ ସରକାର ମାନେ ସେ ଆପଣଙ୍କ କାମରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଭାବୁଛନ୍ତି ଆପଣ ତାଙ୍କର
ବିରୋଧରେ କିଛି ନାହିଁ ମୋ। ହଁ,
ମାନେ ଦେଖନ୍ତୁ ମ୍ୟାଡ଼ାମ୍,
ଶତ୍ରୁ,
କରେକ୍ଟ।
ମୁଁ
ନା
ଆପଣ ତାଙ୍କ ବିରୁଦ୍ଧରେ
ଏଇଥିରେ ମୋର ମତଟା ଏଇଆ ଯେ
ମୋ ଡାଟା ଯଦି କହୁଛି 2000
ସେଇଟା ଗୋଟେ ମୋ
ସେଇଟା।
ସରକାର
କିନ୍ତୁ ଯଦି କିଏ ପର୍ସନାଲି ଆପଣଙ୍କୁ ଆଟାକ୍ କରୁଛି, କାହା ଦ୍ୱାରା କହୁଛି ଯେ ଆମେ ମାରିଦବା ବିଷ ଦେଇକି କେବେ କେମିତି, ତାହେଲେ ଆପଣ ତତ୍କାଳ ଆପଣ ଆଇନର ସହାୟତା ନେଇପାରିବେ।
ସେଇଟା
ଆପଣ ନିଜ ଜିଲ୍ଲାକୁ ଯାଆନ୍ତୁ, SDJM କୋର୍ଟରେ ଗୋଟେ ଦରଖାସ୍ତ ଦିଅନ୍ତୁ ଏବଂ ଆପଣ ସୁରକ୍ଷା ପ୍ରଦାନ କରିବା ପାଇଁ ବି ଆବେଦନ କରନ୍ତୁ। ମାନେ ଏଇଟା ଆପଣଙ୍କର ଗୋଟେ ମୌଳିକ ଅଧିକାର ଅଛି। ଆପଣଙ୍କୁ ଯେକୌଣସି ରାଜନୈତିକ ଦଳର ଲୋକ ହୁଅନ୍ତୁ ନା କାହିଁକି, କୌଣସି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ, ଯଦି ଆପଣ ଗୋଟେ କ୍ଷମତାରେ ଅଛନ୍ତି, ଗୋଟେ ପୋଜିସନରେ ଅଛନ୍ତି, ସେଇ ସ୍ଥିତିକୁ ନେଇକି ଆପଣଙ୍କୁ ଯଦି କୌଣସି ମାନେ ଧମକ ଦେଉଛନ୍ତି କିମ୍ବା ମାରିବାର ଷଡ଼ଯନ୍ତ୍ର କରୁଛନ୍ତି, କନସ୍ପିରେନ୍ସି ଥିଓରି ଚାଲିଛି, ଆପଣ କୋର୍ଟରେ ଆବେଦନ କରିପାରିବେ। ଏଇଟା ହେଉଛି ପ୍ରଥମ। କାହିଁକି ପୁଲିସ ଆପଣ ଗଲେ ଆପଣଙ୍କୁ ସହାୟତା କରୁନି, ଥାନାରେ ଗଲେ ଆପଣଙ୍କର FIR ରଖିବେନି।
ନା,
ତ ଆପଣଙ୍କର ଯୋଉ ଯୋଉମାନେ ଧମକ ଦେଲେ, ଯାହା ଦ୍ୱାରା ଦେଲେ, ଆପଣଙ୍କୁ ସମସ୍ତଙ୍କୁ ନାଁ ସଠିକରେ ଦେଇକି ଗୋଟେ ଆପଣ ନିଜର ସୁରକ୍ଷାର ପ୍ରଥମ ଆପଣ ରହିଲେ ନା, ଆପଣ ଗୋଟେ ଲଢ଼ାଇ କରିପାରିବେ, ଯୁଦ୍ଧ କରିପାରିବେ। ଆପଣଙ୍କୁ କାଲି ଯଦି କିଏ କ'ଣ କରିଦେବ, ମିଡ଼ିଆ କ'ଣ କରିବ?
ତାପରେ ତ ମିଡ଼ିଆ ବି ନାହିଁ।
ମିଡ଼ିଆ ପାଖରେ କିଛି ପ୍ରମାଣ ନାହିଁ।
ଦେଖନ୍ତୁ, ମିଡ଼ିଆରେ ଆଉ ଗୋଟେ ଜିନିଷ ବି ଯେ ଏ ସବୁ ଘଟଣାକୁ ଯଦି ଗୋଟେ କନେକ୍ଟ କରିବା, ଗୋଟେ ବଡ଼ ଘଟଣା ହେଲା ପରୀ ଘଟଣା।
ପରିଘଟଣା
ପରୀ ଘଟଣାରେ ସରକାର ହୁଅନ୍ତୁ କିମ୍ବା ଯଦି ଜନମାନସରେ ଏ କଥା ଉଠୁଛି ଯେ ସରକାରଙ୍କ ବିରୁଦ୍ଧରେ ସୌମ୍ୟ ଠିଆ ହେଲେ, ସେଇଥିପାଇଁ ସୌମ୍ୟଙ୍କ ପ୍ରତି ଆକ୍ଷେପ ଆସିଲା। କିନ୍ତୁ ସେଠି ଆଉ ଗୋଟେ ଆଙ୍ଗେଲ ବି ଦେଖିବାର ଅଛି, ଯେ ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନଥିଲା, ଯେ ପର୍ଯ୍ୟନ୍ତ ସୌମ୍ୟ ସେତିକି ପ୍ରୋଆକ୍ଟିଭଲି ଆସିନଥିଲେ, ତା ପୂର୍ବରୁ ସେ ଯେଉଁ ବି ଯାହାକୁ ସରକାର କହୁଛନ୍ତି ଷ୍ଟୋରି ଟେଲିଂରେ ଯେ ସିଏ ତାର କଲପ୍ରିଟ୍ ବୋଲି, ସେ କଲପ୍ରିଟ୍କୁ ସରକାର ତା ପୂର୍ବରୁ ଧରିଥିଲେ କି?
ନା, ଆମେ ସେଟା ଷ୍ଟୋରି ଟେଲିଂ କହିପାରିବାନି, ଯେହେତୁ ସେଟା ଇନଭେଷ୍ଟିଗେସନ ଟିମ୍ କହିছে ତ।
ହେଲା ମାନେ ନା ନା ନା, ହଁ, ଇନଭେଷ୍ଟିଗେସନ ଯେଉଁଟା କହୁଛି, ହଁ, ସେଇଠି ବି ଯେଉଁ କହୁଛି, ହଁ
ନା ନା, ଇନଭେଷ୍ଟିଗେସନ ଟିମ୍ ଶୁଣନ୍ତୁ, ଆମେ ତାର ଯେହେତୁ ଗୋଟେ ଇନଭେଷ୍ଟିଗେସନ ଟିମ୍ ସବୁ ତଥ୍ୟ ପ୍ରମାଣ ମାନେ କରିକି ତାପରେ, ନା ନା, ତାର ପୂର୍ବରୁ ଏମିତି ହୁଏ,
ହଁ, ସେଇଟା ତା ପୂର୍ବରୁ କାହିଁକି କରିନଥିଲେ? ମାନେ ସିଏ ତ ସୌମ୍ୟଙ୍କୁ ଧନ୍ୟବାଦ ଦେବା କଥା ଯେ ସୌମ୍ୟ ସେଠି ପ୍ରୋଆକ୍ଟିଭନେସ୍ ଦେଖେଇବା ପରେ ସେଇ ଇନଭେଷ୍ଟିଗେସନ ଟିମ୍କୁ ଯେଉଁ ଆପଏଣ୍ଟ କରାଗଲା, ସେ ଇନଭେଷ୍ଟିଗେସନ ଟିମ୍ ଯାଇକରି ଠିକ୍।
ସୌମ୍ୟ ବା ଭୁଲ କରିଦେଇଥିଲେ, ସୌମ୍ୟ ବା ଭୁଲ କରିଦେଇଥିଲେ, ଅଙ୍ଗ ତସ୍କରୀ କଥା କହିଥିଲେ ଯେ ସେଇଟା ଗୋଟେ ସାଂଘାତିକ ଅଭିଯୋଗ।
ନା ନା, ଦେଖନ୍ତୁ, ସିଏ ଯଦି ଗୋଟେ କ୍ଲେମ୍
ମୋ ନଜରରେ ଯାହା ଆସିଲା ମୋତେ ଦି ତିନିଟା ନଜରିଆ
ନାଇଁ, ସମୟ ଆପଣ ଏଇଟା ମୁଁ ଖାଲି ବ୍ୟାକ୍ କରୁଛି ଧୀରେ ଧୀରେ। ଆପଣ କହିଲେ କଲେକ୍ଟର ଆପଣଙ୍କୁ ଧମକଉଛନ୍ତି, BDO ଧମକଉଛନ୍ତି, ସବୁ ଧମକଉଛନ୍ତି। ମ୍ୟାଡ଼ାମ କହିଲେ ରାଜନୀତିରେ ଏସବୁ ହବ, ଇଭିନ୍ ଏଇଟା ହବ।
ଏଟା ହବ। ଆପଣ ମେଣ୍ଟାଲି ରହନ୍ତୁ,
ଯୋଉଟାକି ମୁଁ ଦେଖିଲି, ମୁଁ ଆକ୍ଚୁଆଲି ସେଇଟା ଭାବିନଥିଲି।
ମାନେ ଆପଣ ମାନେ ରାଜନୀତି
ଯେତେବେଳେ ଆମେ ରେଭେନ୍ସାରୁ ପଢ଼ିକି ଯାଇଛୁ,
ରାଜନୀତିରେ ଆପଣ ଆସୁଛନ୍ତି, ଏଟା
ଏଇଟା
ତେଣୁକରି ଆମେ
ହବ।
ସବୁ ହବ।
ଜାଣିଛୁ ଯେ ଆମେ କ'ଣ କୁହ ଯେ ରାଜନେତା, ତଳ ଶ୍ରେଣୀୟ ରାଜନେତା ମାନେ ସେ ଟିକେ ଅଶିକ୍ଷିତ ବ୍ୟକ୍ତିମାନେ, ତେଣୁକରି ତଳ ଶ୍ରେଣୀୟ ରାଜନେତାମାନଙ୍କୁ ଟିକେ ଘୃଣା କରନ୍ତି। ବେସିକାଲି ଆମେ ସମ୍ମାନ କାହାକୁ ଦେଉ? ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, IAS, OAS, ତେଣୁ ତାଙ୍କ ମୁହଁରୁ ଯେତେବେଳେ ମାନେ କ୍ରିକେଟ ପଲିଟିସିଆନ ୱାର୍ଡ
ନାଇଁ, ଏବେ ଆପଣ ଏବେ
ସେମାନେ ପୁରା ସରକାରୀ ଚାକର, ସେମାନେ ପୁରା ପେଡ୍ ଏମ୍ପ୍ଲୟି।
ବାହାରେ, ମାନେ ଯେଉଁ ଭଳିଆ ଭାବରେ ସେମାନେ
ଶୁଣନ୍ତୁ, ଯେତିକି ଦିନ
ଆପଣ ନା ଆପଣ ଧମକି,
ପଲିଟିକାଲ ୱେରେ ସେମାନେ କଥାବାର୍ତ୍ତା କରନ୍ତି, ମୋତେ ବହୁତ ଖରାପ ଲାଗେ।
ଆପଣ ଏତେ ଦିନ ହେଲା ବସିକି ଅଛନ୍ତି, ଯୋଉଟା କହିଲେ ମ୍ୟାଡ଼ାମ୍ ଆପଣ ଆଇନ ଅନୁସାରେ ନେବା କଥା, ଆପଣ ସେଇଟା ବି ନେଇନାହାନ୍ତି।
ଆଇନ ଅନୁସାରେ ଆଇନର ସହାୟତା ନିଅନ୍ତୁ।
ଆପଣ କହୁଛନ୍ତି ସେ ମସଲା ଚାଲୁ, ଆପଣ ଆଇନକୁ ଯିବେ ନାହିଁ।
ନା ନା, ଏଇଠି
କେତେ ତାଙ୍କ ନାଁରେ କେସ୍ କରିବ, କେତେ ଯିବ?
2019ରେ
ସେତେବେଳେ ବେଳେବେଳେ ହାରାସ ବି ଲାଗୁଛି। ବିଲିଭ୍ କରିବେନି, ଘରେ ବସିଛି, ରୋଡ଼ ବ୍ଲକ୍ ହେବ, ମୋ ନାଁରେ କେସ୍ ଆସିବ।
ଆଚ୍ଛା, ହଁ,
ଘରେ ବସିଥିବି, ମୋ ବାବା ବୋଉ ଘରେ ଅଛନ୍ତି, କେସ୍ ଆସିବ। କେଉଁଠି କ'ଣ ହେଲେ ଟିକେ ଖାଲି ମୋର ସୁରାକ ପାଇବେ, ମୋ ନାଁରେ କେସ୍ ମାରିବେ। ମୁଁ ଘରେ ପୋଲିସ ପ୍ରୋଟେକ୍ସନରେ ମୁଁ ଅଛି।
ସୌମ୍ୟ ବାବୁ, 2019ରେ
ତ ଏଇଭଳିଆ ଜିନିଷ ଯେତେବେଳେ ହେଉଛି, ଆପଣ ମାନେ ମେଣ୍ଟାଲି ଆପଣଙ୍କୁ ହାରାସ ସିଏ କରିବା ପାଇଁ ଚେଷ୍ଟା କରନ୍ତି।
ଆପଣ ହାରାସ ହେଇଗଲେଣି ଏବେ।
ହାରାସ ତ ହେଇନାହିଁ, ହାରାସ ହେଇଥିଲେ ଏ ଲଢ଼େଇ ତ ଲଢ଼ିନାହାନ୍ତି।
ହଁ,
ମୁଁ ତାଙ୍କୁ ତ କହିସାରିଛି, ମୋତେ ତମେ ଯଦି କେଉଁ ଆଙ୍ଗେଲରେ ମାରିବାର ଅଛି ମାରନ୍ତୁ।
ଅନାସ୍ଥା କ'ଣ ପାଇଁ ଆସିଛି କହିଲେ?
ଅନାସ୍ଥା ଗୋଟିଏ ସିମ୍ପଲ୍ ଜିନିଷ, ଅନାସ୍ଥା ସିମ୍ପଲ୍ ଜିନିଷ।
ଆପଣ ଏତେ ଭଲ କାମ କରୁଛନ୍ତି, ଅନାସ୍ଥା କ'ଣ ପାଇଁ ଆସିଛି?
ଯେତେବେଳେ ମୁଁ ସରପଞ୍ଚ ହେଲି, ନାୟବ ସରପଞ୍ଚ ମାନେ ଅରୁଣ ସାହୁଙ୍କର ସପକ୍ଷର ଲୋକମାନେ ହେଇଥିଲେ ସେଇ ଦିନଠାରୁ, କିନ୍ତୁ ମୁଁ ତାଙ୍କୁ ବାଲାନ୍ସ କରି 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 ମୁଁ ନେଇଯାଇଥିଲି।
ହଁ, ଆଚ୍ଛା, ହଁ ହଁ,
ଏବେ କିନ୍ତୁ ରିସେଣ୍ଟଲି କ'ଣ ହେଲା ଯେ ଯେତେବେଳେ ବିଡ଼ିଓଙ୍କ
ସେଠି ମାନେ ସେମାନେ ଆଉ ଗୋଟେ କଥା, ଆଇନ ଅନୁସାରେ ଆଣିଛନ୍ତି ନା ନାହିଁ?
ଆଇନ ଅନୁସାରେ ନୁହଁ ତ, ମୁଁ 2018 ମସିହାରେ ମୁଁ ମଧ୍ୟ ଲେଖିକି ଦେଇଥିଲି, ମୋର ହେଉଛନ୍ତି 4 ଜଣ ୱାର୍ଡ଼ ମେମ୍ବର ଅଯୋଗ୍ୟ।
ଆଣିନାହାନ୍ତି। ହୁଁ,
ଅଯୋଗ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଗଲାନି। ଘୋଷଣା କରିବେ କିଏ?
ଆପଣ ପ୍ରଥମେ
ନା, ଅଯୋଗ୍ୟ ଘୋଷଣା
ସବ୍ କଲେକ୍ଟର।
ଅଭିଯୋଗ
କୋର୍ଟ କରିବେ ନା ମାନେ
ନାଇଁ, ସବ୍ କଲେକ୍ଟର ଘୋଷଣା କରିବେ।
ସବ୍ କଲେକ୍ଟର କରିବେ।
ହଁ, ତାଙ୍କର ପୁରା ମାନେ ଇନଭେଷ୍ଟିଗେସନ ହେଲା ପରେ ସେମାନେ ପେପର।
ସବ୍ କଲେକ୍ଟର କରିକି କରିଦେବେ। ତାଙ୍କ ପାଖରେ ସବୁ ଅଛି।
ହଁ,
ମୋ ପାଖରେ ମୋର କେତେଟା ଛୁଆ, ମୁଁ କେଉଁଠି କେଉଁଠି ଚାକିରି କରିଛି, ମୁଁ କ'ଣ କରୁଛି, ମୋ ନାଁରେ କେତେ କେସ୍ ଅଛି, ତାଙ୍କ ପାଖରେ ସିଷ୍ଟମ୍ ବା ଥୁଆ ହେଇଛି। 5 ମିନିଟ୍ ଲାଗିବ ସେ ଦେଖିକି କରିବାକୁ।
ଆଚ୍ଛା
ଆଉ ମୁଁ 2018 ମସିହାରେ ଦେଲି, ପୁଣି 2020 ମସିହାରେ ଦେଲି, ପୁଣି ରିସେଣ୍ଟଲି 2 ମାସ ତଳେ ମୁଁ ଦେଇଛି। ସେଇଟାକୁ ନେଲେନି। 26/3 ତାରିଖରେ ମିଟିଂ ହେଇଗଲା ସାଙ୍ଗେ ସାଙ୍ଗେ। ପୁଣି ମିଟିଂ ହେଲା କେଉଁଠି? ବାବୁଲ ନାୟକ ଘରେ ମିଟିଂ ହେଲା, ଦାଟୁ ବିଜେଡ଼ି ଅଫିସରେ ମିଟିଂ ହେଲା ଅରୁଣ ସାହୁଙ୍କ
ଆଚ୍ଛା,
ଇଏ ସେଇ ବାବୁଲି ନାୟକ ଯୋଉ ପରୀ ହତ୍ୟାକାଣ୍ଡରେ
ତତ୍ତ୍ୱାବଧାନରେ।
ହଁ,
ସେ ପୁଣି ଅଛନ୍ତି, ସେ ପୁଣି ଅଛନ୍ତି।
ତାଙ୍କ ମା ବାପା ଅଭିଯୋଗ ଆଣିଥିଲେ ତାକୁ ସବୁ।
ମୁଁ ଅରୁଣ ସାହୁଙ୍କୁ ଅନ୍ନେସେସରି ମୁଁ ଟ୍ରାକ୍ କରୁନି କି ଅନ୍ନେସେସରି ତାଙ୍କର ମାନେ ତାଙ୍କ ସମ୍ମାନ ହାନି କରିବା ପାଇଁ ମୁଁ ଚାହୁଁନି।
ହଁ, ହୁଁ
ମୁଁ କହିବା କଥା, ବାବୁଲ ନାୟକ ସେ ତ ଆମର ୱାର୍ଡ଼ ମେମ୍ବର ନୁହେଁ, ସେ ପଞ୍ଚାୟତର ଗୋଟେ ସଦସ୍ୟ।
ହୁଁ, କିନ୍ତୁ ତାଙ୍କର
ସେ ଯାଇକି କ'ଣ ପାଇଁ ଠିକା କରିକି ଜଗିକି ବସୁଛନ୍ତି ତାଳଚେରରେ? ସେ ପୁଣି କ'ଣ ପାଇଁ ଡାକିଛନ୍ତି? ଯେଉଁ ଅଡ଼ିଓ ରେକର୍ଡ଼ିଂ ଗୋଟେ ୱାର୍ଡ଼ ମେମ୍ବର ସହିତ ଗୋଟେ ଗ୍ରାମବାସୀର ହେଉଛି, ସେ ପୁରା ନାରେଟ୍ କରିଦେଉଛି। ସେ କହୁଛି ବାବୁଲ ନେଇଛି 3ଟା ଲୋକ, ସେ ବସିକି ଜଗିକି ବସୁଛି, ତମ ବାହାରକୁ ବାହାରି ପାରିବନି। ୱାର୍ଡ଼ ମେମ୍ବର ପାଖରେ କେତେ ପଇସା ଆସିଲା, ତାଳଚେରରେ ସେମାନେ ଗେଷ୍ଟ ହାଉସରେ ରହୁଛନ୍ତି।
ଆଚ୍ଛା, ଆମେ ଯିବା ସ୍ମୃତି ପାଖକୁ ଯେ ସରକାରଙ୍କ କମ୍ପିଟିଟର ମାନେ ଏମିତି ଆସିଲା ଯେ ସରକାର ବିରୋଧୀ ରଖନ୍ତିନି, ଯେମିତିକି ଆଗରୁ ବିଜୟ ମହାପାତ୍ର ହଉ, ନଳିନୀ ମହାନ୍ତି ହଉ, ସେ ଆଗରୁ ବିରୋଧୀ ରଖନ୍ତିନି ଗୋଟେ।
ନା, ସରକାର ଦେଖନ୍ତୁ, ନା, ଓଡ଼ିଶାରେ ତ ଓଡ଼ିଶାରେ ଯେଉଁ ଯିଏ ପାଟି ଖୋଲିଛି, ସେ IAS ହଉ, MP ହଉ, ସବୁଠୁ ପାଖ ଲୋକ
ହଁ
ନାଇଁ,
ଯେତେବେଳେ ପ୍ୟାରୀ ଥିଲେ, ସିଏ ଯେତେବେଳେ ପାଟି ଖୋଲିଥିଲେ, ତାଙ୍କ ବିରୁଦ୍ଧରେ ବି ପୁରା ଭିଲିଆନ ସଜେଇ ଦିଆହେଲା।
ହଁ, ଯେ ଦାମବାବୁ ଗୋଟେ ତାଙ୍କର ଡାଇଲଗ ଅଛି, ତୁଣ୍ଡ ଖୋଲିଲେ କ'ଣ ଦଣ୍ଡ,
କିନ୍ତୁ ହଁ, ନା
ଦାମବାବୁଙ୍କ ତୁଣ୍ଡ ବହୁତ ଥର ପରିବର୍ତ୍ତନ ହେଇଛି, ତାପ ସେ ବହୁତ କାରଣ ଦିଅନ୍ତୁ।
ତୁଣ୍ଡ ଖୋଲିଲେ ଦଣ୍ଡ।
ନା, ସେଇଥିପାଇଁ କିନ୍ତୁ ଏଇଠି ମାନେ ମୋ ମନରେ ବି ଏ ଡାଉଟ୍ ଅଛି, ଯଦି ଆପଣ ଭାବୁଛନ୍ତି ଯେ ନାୟବ ସରପଞ୍ଚ ଠାରୁ ଆରମ୍ଭ କରିକିରି ସବୁ ୱାର୍ଡ଼ ମେମ୍ବର ଜଣେ ମନ୍ତ୍ରୀଙ୍କର ବିରୋଧୀ ସପକ୍ଷ ଆଉ ଆପଣ ମନ୍ତ୍ରୀଙ୍କର ବିରୋଧୀ, ଏଇ ଇକ୍ୱେସନଟା ଟିକେ ମାନେ ଅଲଗା ଲାଗୁଛି ଯେ ଆପଣ ସରପଞ୍ଚ ହେଲା ପରେ ବହୁତ କମ୍ ଦିନରେ ନାୟବ ସରପଞ୍ଚ ହେଇଯିବେ, ତା ପୂର୍ବରୁ କିଛି ଗୋଟେ ଆଙ୍ଗେଲ ଥିଲା କି ଯେଉଁଥିରେ କି ମନ୍ତ୍ରୀଙ୍କର ବିରୋଧୀ ହେଇକିରି ଆପଣ ସରପଞ୍ଚ ହେଲେ?
ହୁଁ,
ଏମିତି ଆଙ୍ଗେଲଟା କାହିଁକିନା ଆପଣ ଦେଖନ୍ତୁ, ଆମର ଇଏ ପଦ୍ଧତି କହୁଛି ସରପଞ୍ଚ କୌଣସି ଦଳର ନୁହନ୍ତି, ସେଇ ଘଟଣାରେ ନାୟବ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ବି କେଉଁ ଦଳର ନୁହନ୍ତି।
ହୁଁ ହୁଁ ହୁଁ
ତେଣୁ ଆଜି ସିଏ ସପକ୍ଷବାଦୀ, ଆପଣ ବିପକ୍ଷବାଦୀ, କେଉଁ ଲାଇନରେ
ଦଳର ନୁହନ୍ତି।
ନା, ଅପରୋକ୍ଷ ଭାବରେ କିନ୍ତୁ ରାଜନୀତିରେ ସମସ୍ତେ ଗୋଟେ ଗୋଟେ ଦଳକୁ
ପଡ଼ିକି ଆସିଲେ? ହଁ ହଁ
ସ୍ମୃତି ଯେଉଁ କଥା କହିଛନ୍ତି ସେଇଟା ଆକ୍ଚୁଆଲି ଠିକ୍ କଥା କହିଛନ୍ତି।
ରିପ୍ରେଜେଣ୍ଟ କରନ୍ତି।
କହିଲେ ଯେ 4.5 ବର୍ଷ କେମିତି ମ୍ୟାନେଜ୍ କଲ ଆଉ 6 ମାସ କାହିଁକି ମ୍ୟାନେଜ୍ କରିପାରିଲନି? ଏଇଟା ରାଇଟ୍।
ଏଇଠି ମୋର ଗୋଟେ କ୍ୱେଶ୍ଚନ ଯୋଡ଼ିବି।
ହଁ ହଁ,
ମୁଁ ତାଙ୍କ କ୍ଲାରିଟି କରିଦେଉଛି ତାଙ୍କର ଆନ୍ସର୍।
2019ରେ ଆପଣ ସପୋର୍ଟ କରିଥିଲେ, ମୋ ଡାଟା କହୁଛି, ଆଉ ହଠାତ୍ ଇକ୍ୱେସନ କାହିଁ ବିଗିଡ଼ିଲା?
ହଁ, ମୁଁ କହି ରଖୁଛି, ମାନେ ତାଙ୍କୁ ବଢ଼ିଆ କୋଶ୍ଚିନ୍ଟେ କରିଛନ୍ତି। ଆକ୍ଚୁଆଲି ସେଇଟା ହେଉଛି ପଲିଟିସିଆନର ଗେମ୍ ପ୍ଲାନ୍ ଯେ କେମିତି ମ୍ୟାନେଜ୍ କରିବ। ଆମେ ଯେତେବେଳେ ଗୋଟେ ଘରକୁ ଚଳାଉଛେ, ଦୁଇ ଭାଇ ଭିତରେ ଫାଇଟିଂ ହେଉଛି। ଆମେ ଯେତେବେଳେ 10,000 ଫ୍ୟାମିଲିକୁ ନେଉଛେ, 10,000 ଡିଫରେଣ୍ଟ କାଟାଗୋରୀର ଡିଫରେଣ୍ଟ ମାଇଣ୍ଡ ସେଟଅପ୍ର ଲୋକଙ୍କ ସହିତ ମିଶୁଛେ, ସେଥିରେ ବିଭିନ୍ନ ପ୍ରକାର କାଟାଗୋରୀରେ ଆସେ। ମୁଁ ତାଙ୍କୁ ବହୁତ ଆଙ୍ଗେଲରେ ମ୍ୟାନେଜ୍ କରି ଚାଲିଥିଲି, ବହୁତ ମ୍ୟାନେଜ୍ କରିଥିଲି, ବହୁତ ବହୁତ, ମାନେ ଇଭିନ୍ ବି ସମସ୍ତଙ୍କୁ, ମାନେ ବିଜେପି, କଂଗ୍ରେସ, ବିଜେଡ଼ି ସମସ୍ତଙ୍କ ସହିତ ବାଲାନ୍ସ କରିକି ଚଲେଇଥିଲି।
ଆପଣ ସେ ଗେମ୍ ପ୍ଲାନ୍ ୟୁଜ୍ କରିଥିଲେ। ଆଚ୍ଛା
ମୋର ଆଜି ହଇରାଣ ହେବାର କାରଣ ନା ନୁହେଁ, କୌଣସି ଲୋକ ସେଇଟା ଗୋଟେ ୱାର୍ଡ଼ ମେମ୍ବର ମାନେ କାହିଁକି ହେଲେ, କ'ଣ ପାଇଁ ହେଲେ, ସେଇ ଉପରେ ମୁଁ କହି ରଖୁଛି।
ସେ ବାଲାନ୍ସରେ ଲୋକଙ୍କ ସ୍ୱାର୍ଥ ବଳି ପଡ଼ିନି ତ? ନହେଲେ ଆଜି ୱାର୍ଡ଼ ମେମ୍ବର ମାନେ କାହିଁକି?
ସେଇଟା କୌଣସି ଲୋକଙ୍କ ସ୍ୱାର୍ଥ ପାଇଁ କିଛି ବଳିଦାନ ହେଇନି। ମୋର ଯାହା କ୍ଷତି ହେବା କଥା ମୋର ପର୍ସନାଲ, କାହିଁକିନା ମୁଁ ଆଜି ଜଳିଛି ବୋଲି ଆଜି ସେମାନେ ଆଜି ଉପକାର ପାଇଛନ୍ତି। ଆଉ ମୋ ପଞ୍ଚାୟତରେ ସବୁ ଲୋକ ଜାଣିପାରିଲେ ଯେଉଁଟାକି ଜାଣିପାରୁନଥିଲେ ଜିନିଷ କ'ଣ, ଯୋଜନା କ'ଣ, କ'ଣ ଯୋଜନା ହୁଏ। ପାର୍ଟିସିପେସନ୍ ମୋର ଅଧିକ ଲେଡ଼ିଜ୍ ବହୁତ।
ନା, ଆପଣ ପାଠ ପଢିଛନ୍ତି, ତାର ବହୁତ ବହୁତ ଲାଭ ଥାଏ।
ନା, ମୁଁ ଏଇଥିପାଇଁ ମନରେ ଡାଉଟ୍ ଆସୁଛି ସୌମ୍ୟ, ଯେ ଯଦି ୱାର୍ଡ଼
ଆପଣ ତୃଣମୂଳ ସ୍ତରରେ ଯଦି ଶିକ୍ଷିତ ସରପଞ୍ଚ ଲୋକମାନେ ଯାଆନ୍ତି,
ମ୍ୟାଡ଼ାମ,
ମୋତେ କିନ୍ତୁ ସେଇଟା
ମେମ୍ବର ଭାବୁଛନ୍ତି
ଏମିତି ଯଦି ଜଣେ ସରପଞ୍ଚ
ଲୋକମାନେ ନିଶ୍ଚିତ ବେନିଫିଟ।
ଲୋକମାନେ ଆପଣଙ୍କ ସାଥିରେ ଅଛନ୍ତି, ସିଏ ତ ରିସ୍କ ନେବା କଥା ନୁହେଁ।
ଉପରେ, ହଁ ନିଶ୍ଚୟ।
ଆଉ କମ୍ ଦିନ ପରେ ଇଲେକ୍ସନ ପଞ୍ଚାୟତ ଇଲେକ୍ସନ ମାହୋଲ ସୃଷ୍ଟି ହେଇସାରିଛି।
ନାଇଁ, ଲୋକ ସେଇଟା ମୁଁ ସେଇଟାକୁ ପାର୍ଟଟାକୁ କହି ରଖୁଛି। ପ୍ରତି ପଞ୍ଚାୟତରେ କିଛି ଟାଉଟର ଶ୍ରେଣୀ, ଗୁଣ୍ଡା ଶ୍ରେଣୀର ଲୋକ ଥାଆନ୍ତି। ଆପଣ ଯେତେବେଳେ ଏଠି ମୁଁ କନଭରସେସନରୁ ମଧ୍ୟ ସେ ୱାର୍ଡ଼ ମେମ୍ବର ଜଣକ କହିଛି, ମୋର ଆନ୍ତରିକତା ନାହିଁ ତାଙ୍କ ସହିତ ଯିବା ପାଇଁ, କିନ୍ତୁ ଯଦି ମୁଁ ଯଦି ରହିଯାଉଛି ତାହେଲେ ମୋତେ ସେ ଫୋର୍ସ କରିବେ, ମୋ ନାଁରେ କେସ୍ କରିବେ, ମୋତେ ବାଡ଼ିଆ ମରା କରେଇବେ।
ମୁଁ ଶୁଣିଥିଲି।
ତାହେଲେ ବାଡ଼ିଆ ମରା କଲେ କ'ଣ ପୋଲିସ ନାହିଁ? ପୋଲିସ ଥାଇକି ମଧ୍ୟ ସେମାନଙ୍କର ଡର ବି ନାହିଁ, କାହିଁକିନା ପୋଲିସ ଥାନା ଭିତରେ
ଏଇ ଯେଉଁ ଅପହରଣ ଅଭିଯୋଗ ଆଣିଛନ୍ତି, ଆପଣ ଏଫଆଇଆର କଲେନି?
ମୁଁ ଏଫଆଇଆର କରିବିନି, ମୁଁ ସେ ହଁ, ତାଙ୍କ ପରିବାର ଲୋକ କରିବେ।
ତା ପରିବାର ଲୋକ କରିବେ ନା, ଯଦି ଜଣଙ୍କ ଘରେ ଯଦି କିଏ ଗାୟବ ହେଇଛି
ଜଣେ ଯେତେବେଳେ ଯାଉଛି, ହଁ
ତାଙ୍କ ପରିବାର ଲୋକ ଆଣୁଛନ୍ତି, ଆପଣ ଯେଉଁ ଅଭିଯୋଗ
ସେଇଟା
ନା ମୁଁ ଜଷ୍ଟ ଶୋ କରିବାକୁ ଚାହୁଁଛି ଯେ ଯେଉଁ କହିଲେ ଯେ ଏପର୍ଯ୍ୟନ୍ତ 4 ବର୍ଷ ହେଲା ୱାର୍ଡ଼ ମେମ୍ବର ଥିଲେ, 6 ମାସରେ କେମିତି ତମମାନଙ୍କୁ ସାଙ୍ଗେ ସାଙ୍ଗେ ଅନାସ୍ଥା ପ୍ରସ୍ତାବ ଆଣିଲେ, ଯେ କେଉଁ ଭଳିଆ ପ୍ରେସର ପକାଯାଇଛି, କେଉଁ ଭଳିଆ ତାଙ୍କ ଉପରେ ମାନେ କୁହାହେଉଛି ଯେ ତମ 10 ଦିନ ରଖା ହେଲାଣି, ତମ ନାଁରେ ତମ ପାଇଁ 20,000 40,000 ଖର୍ଚ୍ଚ ହେଲାଣି, ଯଦି ତମେ ଯାଉଛ ତମଠୁ 10 ଗୁଣା ଆମେ ଆଦାୟ କରିବୁ, ଭୟ ସୃଷ୍ଟି କରାଯାଇଛି।
ଆଣୁଛନ୍ତି ସେ ଆଣୁନାହାନ୍ତି। ନିଶ୍ଚୟ। ମୁଁ ଆଉ ଠିକ୍ ଅଛି, ମ୍ୟାଡ଼ାମ୍ ଟିକେ ଇଣ୍ଟରଫିୟର କରିନି। ସେ ଯେଉଁ କଥା ଆପଣ ଯେଉଁ କଥା କହିଲେ ଆଇନର କୋର୍ଟରେ ଆଶ୍ରୟ ନେଇପାରିବେ, ଆପଣ ଦେଖନ୍ତୁ ଗତ କିଛି ଦିନ ଭିତରେ ସେ ଆରଟିଆଇ ଆକ୍ଟିଭିଷ୍ଟ ହୁଅନ୍ତୁ, ଏମିତି ଯଦି ପ୍ରେସର ପଡ଼ିବ ସେ କୋର୍ଟ କ'ଣ ଯିବେ? ଯଦି ଯାଇପାରେ ମାନସିକ ଚାପର ସେ ତ ରହିବେ, ସେ ତ ଯାଇପାରିବେ।
ଆରଟିଆଇ ଆକ୍ଟିଭିଷ୍ଟଙ୍କର
ଆପଣ ଯେତେ ଫ୍ଲେକ୍ସିବୁଲ୍ କହୁଛନ୍ତି, ସେ ସେତେ ଫ୍ଲେକ୍ସିବୁଲ୍ ନୁହଁ।
ଆମେ ବି ଜାଣିଛୁ ଗ୍ରାଉଣ୍ଡ ରିଆଲିଟି, କିନ୍ତୁ ଭାବନ୍ତୁ ଗୋଟେ ଲୋକ ଯଦି ତାଙ୍କୁ ଧମକ ଦେଉଛନ୍ତି, ଆଜି ଆମେ ଏଠି ଡିସ୍କସନ୍ କରୁଛୁ, ଏହାର ପରେ ତାଙ୍କ ଉପରେ ଯଦି କୌଣସି ଆକ୍ରମଣ ହେବ, ଏଇ ଟିଭିରେ କହିବା ଏତେ ବଡ଼ ପ୍ରମାଣ ହେବନି। ଯଦି ସେ କୋର୍ଟରେ ଆବେଦନ ଦେବେ ତାର ଗୋଟେ ପ୍ରମାଣ ରହିବ। ଏଟା ତାଙ୍କୁ ସୁରକ୍ଷା ପାଇଁ ଆମେ କହୁଛୁ, ମାନେ ଏଇଟା ମାନେ ସିକ୍ୟୁରିଟି, ସେମାନେ ତାଙ୍କର ଲିଗାଲ ଆଡଭାଇସ୍ ନେଇପାରିବେ, ସେ
ହଉ, ମୁଁ ସେଇଟା କ'ଣ କରୁଛି ମ୍ୟାଡ଼ାମ୍,
ଆଗକୁ କ'ଣ?
ଲିଗାଲ
ମୁଁ କ'ଣ କରୁଛି, ତାଙ୍କ ଏ ଯେଉଁ ଛୋଟ ଛୋଟ ଘଟଣା ହେଉଛି, ଆକ୍ଚୁଆଲି ମୁଁ ଜାଣିଛି ସେମାନେ ମୋର ଯେମିତି ସିମ୍ପଲ୍ ଜିନିଷ, ମୋ ଘର ଆଗରେ ବମ୍ ଥୁଆ ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଇନଭେଷ୍ଟିଗେସନ୍ ଅଫିସର ସେ କହିଲେ କିଏ ଥୋଇ ନଥିଲା, ନିଜେ ସରପଞ୍ଚ ଥୋଇ ଦେଇକି ତାକୁ କରିଦେଇଛି, ମାନେ ଯେଉଁଟାକି ସେ ପବ୍ଲିକ୍ ଆଗରେ କହିଲେ।
ହଁ,
ଯଦି ମୁଁ ଥୋଇଥିଲି, ମୋର ତ ଫିଙ୍ଗର ପ୍ରିଣ୍ଟ ଥିବ, ସେ ପୋଜିସନ୍ରେ କିଏ ଥିଲା, ସବୁ ଥିବ, ସେଟା
ସେୟା କହିଲି ନା, ଗୋଟେ ଜିନିଷ ମାନେ
ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ ପ୍ରଶ୍ନ ବି
ବାହାର କରିବା ଦରକାର।
ସତ୍ୟତା ଜାଣିବା ପାଇଁ।
ଆସୁଛି
ତ
କଥା କହୁଛୁ,
ମ୍ୟାଡ଼ାମ୍।
ମାନେ ସେମାନଙ୍କ ଆଗରେ ପୋଲିସ ମ୍ୟାଡ଼ାମ୍
ଆଚ୍ଛା, ଏଇଟା ବି ଆଚ୍ଛା, କିନ୍ତୁ ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଛୁ ଆପଣଙ୍କ ନାଁରେ ଏବେ ଆପଣଙ୍କର ସରକାର ଭର୍ସେସ୍ ସରପଞ୍ଚ ହେଲେ ମଧ୍ୟ you become a hero now. ବହୁତ ଲୋକଙ୍କ ପାଇଁ ଆପଣ ହିରୋ ହେଇଯାଇଛନ୍ତି।
ଏଇଟା ମେ ବି ଥ୍ରେଟେନ୍ ହେଇପାରେ ଫ୍ୟୁଚରରେ।
ଆପଣଙ୍କୁ ନା ନା ଥ୍ରେଟ୍ ନା ନା ମାନେ ଅନ୍ୟମାନଙ୍କ ପାଇଁ ଏଇଟା ଥ୍ରେଟେନ୍ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବାଟ ଆସୁନି ଯେ ଆପଣ ଫ୍ୟୁଚରର ଲିଡର, ଜନନେତା ହିସାବରେ ଏଇଟା ମାନେ
ସେଇଟା କହୁଛି। ହଁ, ଜନ
ବହୁତ ମ୍ୟାଡ଼ାମ୍ କଷ୍ଟ। ମାନେ ଆକ୍ଚୁଆଲି ମୁଁ ଏଇଟା ଲିଡରସିପ୍ ପାଇଁ ମୁଁ କେବେ କାମ କରିନି। ମୁଁ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ
ସରପଞ୍ଚ ଅଛନ୍ତି, ଲିଡରସିପ ପାଇଁ କରିବେନି, ଆଉ ତାହେଲେ କ'ଣ ପାଇଁ କରିଛନ୍ତି?
ମ୍ୟାଡ଼ାମ୍ କହି ରଖୁଛି, ଯେଉଁଟାକି ମୋର ମୁଁ ଯେତେବେଳେ ପଞ୍ଚାୟତକୁ ଯାଏ ନିଜେ ସାଇକେଲରେ ଯାଏ, ଆଜି ପର୍ଯ୍ୟନ୍ତ ମୋତେ ଗାଡ଼ି ଚଲେଇ ବି ଆସେନି, ମୁଁ କହି ରଖୁଛି ଆପଣଙ୍କୁ, ଗାଡ଼ି ସାଇକେଲ ଚାଲି ଚାଲି ମୁଁ ଯାଏ, ଆଉ ମୁଁ ଗୋଟେ ବ୍ୟାଗ୍ଟେ ଆଉ ପାଣି ବୋଟଲ ନେଇକି ଯାଏ, ବାସ୍ ସେତିକି ହେଉଛି ମୋର କାମ। ତ ଗୋଟେ ମୁଁ କହିବା କଥା, ମୋର ଲକ୍ଷ୍ୟ ନାହିଁ ଯେମିତି ବଡ଼ ଗୋଟେ ହେବା, ମୋର ସେଇ ଲକ୍ଷ୍ୟ ନା
ନା କାହିଁକି ନାହିଁ? ମାନେ
ନାଇଁ ନାଇଁ
ନାଇଁ ନାଇଁ ନାଇଁ
ରାଜନୀତିରେ ଯଦି
ନା।
ନାଇଁ ନାଇଁ,
ନାଇଁ, ସେଇଠୁ
ଯାଇଛନ୍ତି ଲକ୍ଷ୍ୟ ନାହିଁ କାହିଁକି?
ରାଜନୀତି ଆକ୍ଚୁଆଲି ରାଜନୀତି ସ୍ମୃତି ବି ଜାଣିଛନ୍ତି, ଏଠି ଯେତେବେଳେ ମୁଁ ଚାକିରି କରିଥିଲି, ଏଇଠି ହିଁ ମୁଁ ରାସ୍ତା କଡ଼ରେ ଶୋଉଥିଲି ରାମ ମନ୍ଦିର ସାମ୍ନାରେ, ଏ ଯେଉଁ ହୋମଲେସ୍ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ମୁଁ କାମ କରୁଥିଲି।
ଆପଣ ଯୋଉଟା କହୁଛନ୍ତି।
ଏମିତି ବୁଲା କୁକୁର ଗାଈ ଯେଉଁଗୁଡ଼ା ଅଛନ୍ତି ଯେଉଁ କ୍ଷତାକ୍ତ ହୁଏ, ମୁଁ ଏଇଠି ଚାକିରି କଲା ଟାଇମ୍ରେ ବାଟରେ ଘାଟରେ ଦେଖିଲେ ମଧ୍ୟ ମୁଁ କରେ। ସେଇଟା ମୋର ଗୋଟେ ୱିକନେସ୍। ରାଜନୀତିରେ କରିକି ମୁଁ କ୍ୟାରିୟର କରିବା ପାଇଁ ମୁଁ ଯାଏ,
ନାଇଁ ନାଇଁ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି that is ରାଜନୈତିକ ଭାଷା, ଆଉ ସେଇଟା ହିଁ ମାଇଲେଜ ଦିଏ,
ହଁ, ନା ନା, ସେଇଟା ଲୋକମାନେ
ସେଥିପାଇଁ
ସେଇଟା ହିଁ ମାଇଲେଜ ଦିଏ।
ମାନେ ପସନ୍ଦ କରନ୍ତି,
ନାଇଁ ନାଇଁ, ଲୋକ ପସନ୍ଦ କରନ୍ତି, କିନ୍ତୁ ଗୋଟେ
ପସନ୍ଦ ସିମ୍ପ୍ଲିସିଟି ବି ପସନ୍ଦ କରନ୍ତି।
ସେଇଟା ହିଁ ମାଇଲେଜ ଦିଏ।
ସିମ୍ପ୍ଲିସିଟି ପସନ୍ଦ କରନ୍ତି, ଏଇଭଳିଆ କାମକୁ ପସନ୍ଦ କରନ୍ତି। ମୋ ମନରେ ଆଉ ଗୋଟେ ପ୍ରଶ୍ନ, ଯଦି ଏଇଭଳିଆ ରାଜନୀତି ହେବ, ଆଜି ସୌମ୍ୟ ଶିକ୍ଷିତ ଅଛନ୍ତି, ସିଏ ଆଇନର ଆଶ୍ରୟ ନେବା ଜାଣୁଛନ୍ତି, ଯଦି ବମ୍ ଥୁଆ ହେଉଛି ତା ଏଗେନଷ୍ଟରେ କ'ଣ କ'ଣ ଏଭିଡେନ୍ସ ହେଇପାରିବ ଯେ ମୁଁ
ସେ
ତାଙ୍କ ମୁଣ୍ଡକୁ
ସେ
ପ୍ଲାନ୍ କଲି ଜାଣିଛନ୍ତି।
ଆସୁଛି ସେଇ କଥା।
ଜାଣିପାରୁଛି ଅନ୍ୟମାନଙ୍କର ଅସୁବିଧା
ଯଦି ହଁ ଅଲଗା, ଯଦି ଏଇଭଳିଆ ରାଜନୀତି ଧୀରେ ଧୀରେ
ଜାଣିକି ବି
ପଞ୍ଚାୟତ
ଧୀରେ ସବୁ ପଞ୍ଚାୟତର ହେଉନଥିବ ବୋଲେ ଆଜି ବହୁତ ସ୍ୱର ଉପରକୁ ଆସିପାରୁନଥିବ। ଯଦି ଏଇଭଳିଆ ରାଜନୀତି ହେବ ତାହେଲେ ସରପଞ୍ଚ ମାନେ ବି ହାତର କଣ୍ଢେଇ ହେଇଯିବେ। ସରପଞ୍ଚ ମାନଙ୍କୁ ଯାହା କହିବେ ତ ସିଏ ତ ଆଇନର, ଆଉ ସବୁ ସରପଞ୍ଚ ଆଇନର ଆଶ୍ରୟ ନେବେ, ସବୁ ସରପଞ୍ଚ ଏତେ ନିୟମ ଜାଣିଛନ୍ତି, ଏତେ ବଡ଼ ଫାଇଟ୍ କରିପାରିବେ, ଗଣମାଧ୍ୟମ ଆଗରେ ଆସିକିରି ଏତେ କଥା କହିପାରିବେ, ସେଇଟା ବି ପସିବୁଲ୍ ନୁହେଁ।
ଅଛନ୍ତି।
ତେଣୁ
ସବୁ ସରପଞ୍ଚ ରେଭେନ୍ସାରେ ପାଠ ପଢିକି ଯାଇନଥିବେ।
ଆମେ ଭାବୁଛେ କି ଯଦି ଏଇଭଳିଆ ଆଉ ବଡ଼ ସ୍ତର ରାଜନୀତି, ମାନେ ଏମିତି ନାହିଁ ଯେ ସରପଞ୍ଚ ତାଙ୍କର ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି, ଓଡ଼ିଶାର ଜଣେ ପ୍ରମୁଖ ନେତା, ଓଡ଼ିଶାର ଜଣେ ମନ୍ତ୍ରୀ ଯେ ଉଚ୍ଚଶିକ୍ଷା ବୁଝୁଛନ୍ତି, କୃଷି ବୁଝୁଛନ୍ତି, ସେଇଭଳିଆ ଜଣେ ମନ୍ତ୍ରୀଙ୍କ ନାଁରେ ସେ ଡାଇରେକ୍ଟ ଅଭିଯୋଗ କରୁଛନ୍ତି, ତାହେଲେ କାଲି ସକାଳେ ସରପଞ୍ଚ ମାନେ ତ ତାଙ୍କ ଆଗରେ କିଛି ନୁହେଁ। ଯଦି ଜଣେ ପାଠ ପଢ଼ିଥିବା ସରପଞ୍ଚ, ଗଣମାଧ୍ୟମରେ ବସି କଥା କହିପାରୁଥିବା ସରପଞ୍ଚ, ଟେକ୍ନୋଲୋଜି ୟୁଜ୍ କରିପାରୁଥିବା ସରପଞ୍ଚ ଏତିକି ହାରାସ ହେବେ, ତାହେଲେ ସାଧାରଣ ଲୋକ ଯିଏ ଏତିକି କଥା ଜାଣିନାହାନ୍ତି ସେ ତାହେଲେ ମାନେ ତାଙ୍କର କଳନା କରିହେବନି ଅବସ୍ଥା କ'ଣ ହେବ।
ନା ନା, କିନ୍ତୁ ଯଦି ସେ ଲୋକମାନଙ୍କ ପାଇଁ ଏତେ କାମ କରିଛନ୍ତି, ଲୋକମାନେ କାହିଁକି ବାହାରେ ହେଇକି ଆସୁନାହାନ୍ତି ତା ପାଇଁ?
ମୁଁ ସେଇ କ୍ୱେଶ୍ଚନ,
That ମାନେ ଯଦି ଲୋକମାନଙ୍କ ପାଇଁ ସେ କରିଛନ୍ତି, କାହିଁକି ଯଦି ସେ
ହଁ, ସେଇଟା ଗୋଟେ ପଏଣ୍ଟ। ମୁଁ ସେଇଥିପାଇଁ ପଚାରୁଥିଲି ଯେ 4.5
ଜନସ୍ୱାର୍ଥ
4 ବର୍ଷ ଏତେ କାମ
ବର୍ଷ ଧରିକିରି
ହଁ,
କରିଲେ ଏଇ ସବୁ
ଯଦି ଜନସ୍ୱାର୍ଥକୁ ବଳି ଦିଆ ହେଇନି ଏଇ ହାରାସମେଣ୍ଟ ଭିତରେ, ତାହେଲେ ଲୋକମାନେ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିକି ଆସିବା କଥା।
ହଁ କରାହେଇଛି, ତାହେଲେ ସେମାନେ କାହିଁକି ଆସୁନାହାନ୍ତି?
ଲୋକ ମ୍ୟାଡ଼ାମ୍ ଏବେ ଜଷ୍ଟ 2-3 ଦିନର ଘଟଣା, 2-3 ଦିନ ଭିତରେ ଲୋକମାନଙ୍କ ଭିତରେ ମିଶିବା, ଲୋକଙ୍କୁ ଜଣାଇବା, ସେଇଟା ମୋ ତରଫରୁ ପ୍ରୋବ୍ଲେମ୍ ରହିଯାଇଛି। କାହିଁକି ନା ଏଇଥିପାଇଁ ପ୍ରୋବ୍ଲେମ୍ ରହିଯାଇଛି, ମୁଁ ଆଗ ଫାଷ୍ଟ ଡିଫେଣ୍ଡ କରିବାକୁ ଚାହୁଁଛି ଯେ କ'ଣ ପାଇଁ ହେଲେ ତାଙ୍କର ମୋ କେସ୍ଟାକୁ ଆଗ ସେମାନେ ହିୟରିଂ କଲେ ନାହିଁ। ମୁଁ ଯେଉଁ ଡିସମିସ୍ କରିବା ପାଇଁ ଦେଇଥିଲି ୱାର୍ଡ଼ ମେମ୍ବର ଆଗ ଦେଲେ ନାହିଁ, ତାପରେ ଦିଆଗଲା।
ତ ଏ ଭିତରେ ମୁଁ ଏବେ ବର୍ତ୍ତମାନ କୋର୍ଟର ଆଶ୍ରୟ ନେବା ପାଇଁ ମୁଁ ବହୁତ ପ୍ଲାନ୍ କରିଛି। ଲୋକମାନେ ବହୁତ କଲ୍ ଆସିଛି, ଲୋକମାନେ ମୋ ଘରକୁ ବି ଆସିଛନ୍ତି, କ'ଣ କରିବା, ଘେରାଉ କରିବା, ହେଲେ ଫଳାଫଳ କ'ଣ? ଆଉ ପୂର୍ବରୁ ମୁଁ କହି ରଖୁଛି, ମୁଁ ଯେତେବେଳେ ଘେରାଉ କରିଥିଲି କୋଅପରେଟିଭ୍ ସୋସାଇଟି ଲୋନ୍ ଦେଉନଥିଲା କୃଷକମାନଙ୍କୁ, ମୁଁ 29 ଦିନ ଜେଲ୍ ଯାଇଥିଲି, 29 ଦିନ ଜେଲ୍ ଯାଇଥିଲି 2019 ମସିହା ଇଲେକ୍ସନର ଜଷ୍ଟ 15 ଦିନ ପୂର୍ବରୁ ମୁଁ ବାହାରିଲି, ରିଲିଜ୍ ହେଲି। ମୋତେ ଇଣ୍ଟେନ୍ସନାଲି ମୁଁ ଲିଡ଼ିଂ କରିକି ନେଉଥିଲି, ତେଣୁକରି ମୋତେ ଉଠେଇ ନିଆଗଲା, ଆଉ ସମସ୍ତଙ୍କୁ ଛାଡ଼ି ଦିଆଗଲା। 300 ଲୋକ ଆମେ ଥିଲୁ, 300 ଲୋକଙ୍କୁ ଛାଡ଼ିଦେଲେ, ମୋତେ ଉଠେଇକି ନିଆଗଲା। ତ ଇଣ୍ଟେନ୍ସନାଲି ସେମାନଙ୍କର ଟାର୍ଗେଟ୍ ଅଛି ଯେ କିଛି ଗୋଟେ ହେବ, ଜାଣିକି ସେଇ ଭିତରେ ଗୋଟେ ଫାଇଟିଂ କରାଇବେ, ଫାଇଟିଂ କରିକି ମୋତେ ସେ ଆଲିଗେସନକୁ ପୁଲ୍ କରିବେ।
ନିଶ୍ଚୟ ନାଇଁ, ପରୀ କେସ୍ ବି ଆପଣଙ୍କ ନୟାଗଡ଼ ବହୁତ ଚର୍ଚ୍ଚା ଥିଲା। ଯେତେବେଳେ ବି ଆପଣଙ୍କର ଆସିଛି, କେବଳ ଆପଣଙ୍କ ହିଁ ସ୍ୱର ହିଁ ଆସେ। ସେ ସମୟର ଆପଣଙ୍କ ଏରିଆର ଲୋକ କିଛି ବି ମାନେ କହିନାହାନ୍ତି ଯେ ସୌମ୍ୟ ବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
କଂଗ୍ରେସ ନାହିଁ, ବିଜେପି ଟିକେ କୁନ୍ଦୁ କୁନ୍ଦୁ ହେଇକି ଟିକେ କହିଥିଲା।
ନାଇଁ, ସେ ନାଇଁ,
ନାଇଁ, କଂଗ୍ରେସ ଆଜି
ଆପଣ କହିଛନ୍ତି
ଏମିତି ପବ୍ଲିକ, ଆପଣଙ୍କ ଅଞ୍ଚଳର
ପ୍ରେସ୍ ରିଲିଜ୍ ଦେଇଛି।
ଆଜି ମୁଁ ପରୀର ଘଟଣା ପରେ ପରେ କହୁଛି,
ଲୋକ ପବ୍ଲିକ ବାହାରିବା କଥା,
ଓକେ,
ପରୀର ଘଟଣା ପରେ ପରେ।
ସେମାନେ କାହିଁ ସେ ସ୍ୱର ବି ଦେଖିବାକୁ ମିଳେନି? କାରଣ ସେଠି ମିଡ଼ିଆ ବହୁତ ପ୍ରୋଆକ୍ଟିଭ ଥିଲା। ଯଦି ସେ ସ୍ୱର ଯଦି ଥିବ, ଆପଣଙ୍କ ସହିତ ଯଦି ଲୋକ ଅଛନ୍ତି, ସେ ସ୍ୱର ବି ଦେଖା ମାନେ ଆସିପାରିଥାନ୍ତା।
ବିରୋଧୀ କଥା ନୟାଗଡ଼ରେ, ନୟାଗଡ଼ କଥା, ନୟାଗଡ଼ କଥା ପର୍ଟିକୁଲାରଲି କହୁଛନ୍ତି ତ?
ବିରୋଧୀ ହଁ ହୁଁ
ନୟାଗଡ଼ କଥା ମୁଁ ଯେତେବେଳେ ରାଜନୀତିର ଆକ୍ଚୁଆଲି ମୋତେ କିଛି ଜଣା ନଥିଲା, ରାଜନୀତିରେ ପଶିଲି ଯେତେବେଳେ ମୁଁ ଜାଣିଲି ଯେ ବିରୋଧୀର ଗୋଟେ ଭଲ ପ୍ରମୁଖ ଭୂମିକା ରହିବା ଦରକାର। କିନ୍ତୁ ନୟାଗଡ଼ରେ ବିରୋଧୀ ପୁରା ସାଇଲେଣ୍ଟ, କିନ୍ତୁ ବର୍ତ୍ତମାନ ପରିଘଟଣାଠୁ ଟିକେ ଉଜ୍ଜୀବିତ ହେଇଛନ୍ତି। ସେତେବେଳେ ତାଙ୍କ ତାଙ୍କ ଭିତରେ ଗୋଡ଼ ଟଣାଟଣି ହୁଏ। ଆମର ଆକ୍ଚୁଆଲି ବିରୋଧୀ ଭିତରେ କିଛିଟା ନିଜସ୍ୱ ଫାଇଟିଂ ରହିଛି ଯେ ଆପଣଙ୍କୁ ମୁଁ ସପୋର୍ଟ କରିବିନି, ଆପଣ ମୋତେ ସପୋର୍ଟ କରିବେନି, ଯେଉଁଟାକି ପ୍ରୋବ୍ଲେମ୍ ରହିଛି, ସେଇଟା ବୋଧ ହୁଏ ସର୍ଟ ଆଉଟ୍ ହେଇଯିବ। ଆଉ ଏବେ କିନ୍ତୁ ଯେତେବେଳେ ଆଲିଗେସନ୍ ଆସିଲା ଯେ ବିରୋଧୀ କାହିଁକି ଚୁପ୍ ବସିଛି, ଏବେ ଜାଣିକି ସେମାନେ ଜାଗ୍ରତ ହେଉଛନ୍ତି। ଆଜି ମଧ୍ୟ ମୋ ଘଟଣାରେ କଂଗ୍ରେସର ପ୍ରେସ୍ ରିଲିଜ୍ ଦେଇଛି ଯେ ଆଜି ମୋ ଯେଉଁ ଅନାସ୍ଥା ଅଣାହେଉଛି ସେଥିପାଇଁ ଦୃଢ଼ ନିନ୍ଦା କରୁଛି, ସେ ମଧ୍ୟ ଧାରଣାକୁ ଆସିବ ରାଜରାସ୍ତାକୁ ନୟାଗଡ଼ରେ।
କିନ୍ତୁ ସୌମ୍ୟ, ଯେ ଏଇସବୁ ଭିତରେ ବିରୋଧୀ, ଯଦି ଆପଣ ନୟାଗଡ଼ରେ ଗୋଟେ ବିରୋଧୀ ଫେସ୍, ଆପଣଙ୍କୁ ବିରୋଧୀମାନେ ସପୋର୍ଟ କରୁଛନ୍ତି ଆଉ ବିରୋଧୀ ଫେସ୍, ତାହେଲେ ଏ ଅନାସ୍ଥା ପ୍ରସ୍ତାବର ରେଜଲ୍ଟ ଆପଣ ଭାବୁଛନ୍ତି ନା ଯେଉଁ ୱାର୍ଡ଼ ମେମ୍ବରମାନଙ୍କ ସହିତ ଆପଣ 4.5 ବର୍ଷ କାମ କରିଛନ୍ତି, ସେଇ ୱାର୍ଡ଼ ମେମ୍ବର କେଉଁଠି ନା କେଉଁଠି ଭୋଟ ଦେଲାବେଳେ ଆଟଲିଷ୍ଟ ଆପଣଙ୍କ ସପକ୍ଷରେ ଦେବେ?
ତ ସେଇଟା ତ ଆଶା କରୁଛି, ସେଇଟା ଦେଖାଯିବ ଫ୍ୟୁଚରରେ। ବଟ୍ ଜିନିଷ ହେଉଛି କ'ଣ କି ଯେତେବେଳେ ଫୋର୍ସ କରାହେଉଛି, ମୁଁ ଯେତେବେଳେ ଦେଖିଥିଲି,
କାହିଁକିନା ଯେତେବେଳେ ଗଣତନ୍ତ୍ରରେ ଭୋଟ ଯେଉଁଠି ସତ୍ତା ସେଇଠି।
ନାଇଁ, ସେ କ'ଣ ନାଇଁ,
ନାଇଁ ଆକ୍ଚୁଆଲି ମୁଁ ଦେଖି
ଆପଣଙ୍କର ନାଇଁ, ମୁଁ ଏଇଟା ମାନିବିନି, କାହିଁକିନା ସେ ପା କହୁଛନ୍ତି ଅପହରଣ ହେଇଛି, ମାନେ କ'ଣ କି ଏଇଟା କିଣା ବିକାର ଯୋଗୁଁ ମାନେ ହର୍ସ ଟ୍ରେଡ୍ଟା ଆସି
ଏଟା ଅପହରଣ ନୁହଁ, ସେ ରଖିକି ତାଙ୍କ ଭିତରେ ଗୋଟେ
ନାଇଁ, ସେଇଟା madam one kind of that is one kind of horse trade
ଆଉ ତାପରେ ଗୋଟେ ଜିନିଷ, ଯଦି
ସେ ହର୍ସ ଟ୍ରେଡିଂ।
ହେଇଗଲା, ହର୍ସ ଟ୍ରେଡିଂ ହେଇଗଲାଣି ଏଇଟା।
ମୋ ସହିତ ନାୟବ ସରପଞ୍ଚ ଯେ ମାନେ ଭାରି ଦୁଃଖର କଥା, ନାୟବ ସରପଞ୍ଚ ମୋ ସହିତ ପୁରା 4 ଇୟର୍ସ କାମ କରିଛି, 4 ଇୟର୍ସ। ମୁଁ ତା ସହିତ ଯାଏ, ମୁଁ ଯେଉଁ ବି କୁଆଡ଼େ ଯାଏ ଖାଇବାକୁ ମଧ୍ୟ ମୁଁ ତା ସହିତ ଯାଏ, ମୁଁ ଯଦି କିଛି ଖାଏ ସିଏ ଖାଇବ, ମୁଁ ଖାଇବି, ଏମିତି ସବୁ ହେଇଛି। ମାତ୍ର 2 ଘଣ୍ଟା ଭିତରେ କ'ଣ ଚେଞ୍ଜ ହେଲା? ମୁଁ ପୁରା ଅପ୍ ଟୁ ଦିନ 3ଟା ଯାଏଁ ତା ସହିତ କଥାବାର୍ତ୍ତା ହେଇଛି। ତାକୁ ନେଇକି ଗୋଟେ ହୋଟେଲରେ ରଖିଥିଲି, ତାଠୁ ମୁଁ ବି ଧରିକି ପଳେଇ ଆସିଲି। ଦିନ 3ଟାରୁ 5ଟା ଭିତରେ କ'ଣ କଥାବାର୍ତ୍ତା ହେଇଗଲା ଯେଉଁଦ୍ୱାରା କି ତାକୁ ଉଠେଇକି ନେଇଗଲେ ତାଳଚେର?
ଆପଣ ଜାଣିନାହାନ୍ତି, ଆରଟିଆଇ ମାଗିଥିଲେ ପରା,
ନା, ତାର ଘର ଲୋକ କାହିଁକି
ନାଇଁ, ଆରଟିଆଇ ପାଇଁ ତ
ତାପରେ ପରେ।
ମାଗୁନାହାନ୍ତି? ମାନେ ଶୁଣନ୍ତୁ, ଆମର ଆଇନରେ ରହିଛି, ଯଦି କୌଣସି ଲୋକ କୌଣସି ସିଷ୍ଟମ ଦ୍ୱାରା ହଉ, କୌଣସି ଲୋକ ଦ୍ୱାରା ଯଦି କ'ଣ ଅପରାଧ ହେଉଛି, ହଇରାଣ ହେଉଛନ୍ତି, ପୀଡ଼ିତ ଲୋକ ଅଭିଯୋଗ କରିବେ, ନହେଲେ ତାର ଘର ଲୋକ।
ଆଜ୍ଞା
ଘର ଲୋକ।
ତ ସେଇ ଘର ଲୋକଟା କାହିଁକି?
ନାଇଁ, ସେଇ ପାର୍ଟଟାକୁ ମ୍ୟାଡ଼ାମ୍ କରୁନାହିଁ, ସେଇ ପାର୍ଟଟାକୁ ଯାଉଛି। ଏଠି ସେଇଟା ପ୍ରଲୋଭନ ଦିଆଗଲା, ତାକୁ ଦିଆଯିବ ବୁଲେଟ୍। ମୁଁ ତ ବୁଲେଟ୍ ଦେଇପାରିବିନି, ମୋ ପାଖରେ ତ ସାଇକେଲ କିଣିବାକୁ ପଇସା ନାହିଁ, ମୁଁ ବୁଲେଟ୍ କେଉଁଠି ଦେବି?
ହଁ,
ତାକୁ ଦିଆଯିବ ଯେତିକ କାମ ହେବ, ତାକୁ ଫ୍ରି ହ୍ୟାଣ୍ଡଲି ଦିଆଯିବ, କିଛି ଫଲ୍ସ ବିଲ୍ କରାଯିବ। ତ ମୁଁ କରିପାରିବିନି, ଫଲ୍ସ ବିଲ୍ କଲେ ମୁଁ ଛାଡ଼ିବିନି କି ମୋ ପାଖରେ ବୁଲେଟ୍ ଦେବା ପାଇଁ ପଇସା ନାହିଁ, ମୁଁ ତ ସେତିକି ଇନକମ୍ ନାହିଁ ନା, ମୋ ପାଇଁ 1800 ଟଙ୍କା ଇନକମ୍, 1800 ଟଙ୍କାରେ ମୁଁ କରିବି କ'ଣ?
ସେମାନେ ୱାର୍ଡ଼ ମେମ୍ବର ପାଖରେ ହର୍ସ ଟ୍ରେଡିଂଟା ଯାଇ ପହଞ୍ଚି ଯାଇଛି।
ପୁରା ଏବେ ସେମାନଙ୍କର ଗୋଟେ ଚ୍ୟାଲେଞ୍ଜ ହେଲା, ଯେମିତି ସ୍ମୃତି କହୁଥିଲେ ଯେ 4 ବର୍ଷ କେମିତି ମ୍ୟାନେଜ୍ କରିକି ନେଲେ, 6 ମାସ କାହିଁକି ମ୍ୟାନେଜ୍ କରିପାରିଲନି? ପରିଘଟଣାଠୁ ମୋ ଉପରେ ଆକ୍ସନ୍ ନେବା ଆରମ୍ଭ ହେଇଗଲା।
ଆଚ୍ଛା।
କାହିଁକି ତମେ ଏତେ ଦିନ ହେଲା ସବୁ ମ୍ୟାନେଜ୍ କରି କରି ନେଉଥିଲ, ତମ କିଏ କହିଲା ତମେ ମୋ ଏଗେନଷ୍ଟରେ ଭଏସ୍ ରେଜ୍ କରିବା ପାଇଁ? ଆଉ ସେଇଟା ହିଁ ମୋଠୁ ଆରମ୍ଭ ହେଇଗଲା ମୋ ପାଇଁ ହୁଏ ମାନେ ଯେଉଁ କୁହନ୍ତିନି କାଳ। ତ ମୁଁ ସେଥିପାଇଁ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି, କାହିଁକିନା 6 ମାସ
ତ 5Tରେ ଆପଣ ଟ୍ୱିଟ୍ କରିଲେନି, ଲେଖିକି ଦେଲେନି?
ଅନେକ ମ୍ୟାଡ଼ାମ୍ 5T ଠୁ ଆରମ୍ଭ କରି ଏମିତି ପ୍ରତିଦିନ ମୁଁ
ମ୍ୟାଡ଼ାମ୍, ଫାଇଭ
ହଁ।
ମେଲ୍ କରୁଥିବି। ମୋ ମେଲ୍କୁ ସେମାନେ କହୁଛନ୍ତି ମେଲ୍ ଦିଅ ନା, ହାର୍ଡ଼ କପି ଦିଅ। ମୁଁ କହିଲି ଟେକ୍ନୋଲୋଜି ଏତେ ହାଇ ହେଲେ ହାର୍ଡ଼ କପି କ'ଣ ଦେବୁ? ଆପଣଙ୍କର 1916 ଅଛି ଗୋଟେ ଜଳ ପାଇଁ, ମୁଁ ଲାଷ୍ଟ 6 ମନ୍ଥ ହେଲା କମ୍ପ୍ଲେନ୍ କରୁଛି, ଏଇଠି ଖରାପ ହେଇଛି, ଆଜି ସଜ କରିଦିଅ। ସେ ମୋତେ ନା 5Tରୁ କଲ୍ ଆସିଛି, ଆପଣଙ୍କ ରିପେୟାର ହେଲା? ମୁଁ କହିଲି ହେଇନି। ସେ ଯେଇ ଆସିକି ରିପୋର୍ଟ ସେ ଲେଖିକି ଦେଇ ଦେଉଛନ୍ତି, ହେଇଗଲା। କିନ୍ତୁ ଯେଉଁ କାମକୁ ସେମିତି କାମ ପଡ଼ିଛି, କିନ୍ତୁ ନ୍ୟାଚୁରାଲ
ମ୍ୟାଡ଼ାମ୍, 5Tର ଆଉ ଗୋଟେ ଆଙ୍ଗେଲ, ମାନେ ସମସ୍ତେ ଜନସାଧାରଣ ଜାଣିବା ଦରକାର, ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ମିନିଷ୍ଟ୍ରି ଯେଉଁଟା ଟେକ୍ନିକାଲ, ଯେଉଁ ଯାହା ଅଣ୍ଡରରେ ବିପିୟୁଟି, ଯେଉଁ ଆମର ଡିପ୍ଲୋମାର ବୋର୍ଡ଼, ଏସ୍ଡିବିଟି ଏମାନେ ଆସୁଛନ୍ତି, ବିଗତ 2020 ଏପ୍ରିଲ ମାସରୁ ବର୍ଷେ ପାଖାପାଖି ହେଲାଣି, ଗୋଟେ ବି ଟ୍ୱିଟ୍ ପଡ଼ିନି ମିନିଷ୍ଟ୍ରିର ଟ୍ୱିଟର ହ୍ୟାଣ୍ଡେଲରେ।
ଯଦି ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନର ଯେଉଁ ଡିପାର୍ଟମେଣ୍ଟ, ସେଥିରେ ବର୍ଷେ ହେଲା କିଛି ଅପଡେଟ୍ ହେଇନି, ତାହେଲେ ସେ ମିନିଷ୍ଟ୍ରି ବୋଧେ ସ୍ଥାଣୁ ହେଇଯାଇଥିବ। ତ ଏଇଟା ହେଲା 5Tର ଗୋଟେ ହେଲା ଟେକ୍ନୋଲୋଜି ଆଉ ଟ୍ରାନ୍ସପରେନ୍ସି। ଅଲଗା ଡିପାର୍ଟମେଣ୍ଟ କଥା ଦେଖିବା।
ନା, କିନ୍ତୁ ତାଙ୍କ ଯେମିତି ହଇରାଣ କରୁଛନ୍ତି, ମୋତେ ତ ଲାଗୁଛି 5Tରେ 6T ହବା ଦରକାର, ଗୋଟେ ଟେରର ବି ଆଡ୍ କରିଦେବା ଦରକାର।
ହଁ, ତେଣୁ
ଜଣେ ଟେରରାଇଜ କରିଲେ ନା ନା, ଶୁଣନ୍ତୁ, ଏବେ ଆମେ ଶୁଣନ୍ତୁ, ଆମେ ସରକାର ବିରୁଦ୍ଧରେ କହୁନୁ, ସରକାର ବିରୁଦ୍ଧରେ ଯିବା ବି ଦରକାର ନାହିଁ କି କାମ, କିନ୍ତୁ
ହଁ,
ନାଇଁ, ବିରୋଧ ନୁହେଁ, ସିଷ୍ଟମଟା
ଆମେ ନା ନା
ସରକାରଙ୍କ ନାଁରେ
ଚେଞ୍ଜ ହେବା ଦରକାର।
ନା, ଆମେ ଆମର କର୍ତ୍ତବ୍ୟ ହେଲା, ପ୍ରତିଟି ନାଗରିକର କର୍ତ୍ତବ୍ୟ ହେଉଛି ବ୍ୟବସ୍ଥାକୁ ପ୍ରଶ୍ନ କରିବା।
ବହୁତ ଗ୍ରାଉଣ୍ଡ ଲେଭେଲରେ ହେଇଯାଏ।
ବ୍ୟବସ୍ଥା ଯଦି ଭୁଲ ହେଉଛି, କରିବା ଉଚିତ।
ବ୍ୟବସ୍ଥାକୁ ପ୍ରଶ୍ନ କଲେ ସରକାରୀ ଲୋକକୁ ପ୍ରଶ୍ନ ବୋଲି ଏଇଟା ଧରିବାଟା ରାଜନୀତିର ଗୋଟେ ଠିକ୍ ଆଇଡ଼ିଆଲ କଣ୍ଡିସନ ନୁହେଁ।
ହଁ, ଏଇଟା ଧରିବାଟା ମାନେ ସରକାରକୁ ଆମେ ଏଇଟା ବ୍ୟବସ୍ଥାକୁ ପ୍ରଶ୍ନ କରିବା। ଆଉ ଯୋଉ ଜାଗାରେ ବ୍ୟବସ୍ଥା, ଏଇ ଯେଉଁମାନେ ବିଡିଓ ହୁଅନ୍ତୁ, ଆପଣ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଯେକୌଣସି ଅଧିକାରୀ, ଏମାନେ ହେଲେ ସରକାରୀ ସେବକ, ଚାକର ଯାକୁ ଆମେ ଭାଷାରେ କହୁଛୁ। ଦେ ଟ୍ୟାକ୍ସ ପେୟର୍ସ ମନିର ସେମାନଙ୍କର ସାଲାରୀ ଯାଏ। ତ ସେମାନେ ମାନେ ସେଇଟା ତଫାତ ଅଛି ରାଜନୀତି ଲୋକଙ୍କ ଭିତରେ ଏବଂ ୟା ଭିତରେ।
ମ୍ୟାଡ଼ାମ, ସେ ଯୋଉ ବିଡିଓ ଜଣ,
ମ୍ୟାଡ଼ାମ୍, ସବୁଠାରୁ ଖରାପ ଲାଗେ ଯେତେବେଳେ ମୋତେ କୁହାହେଇଥିଲା, ମୁଁ ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିନଥିଲି, ଗୋଟେ ଦୁଇଟା ଆପ୍ଲାଏ କରିଥିଲି, ସେଟାକୁ ଆକ୍ସେପ୍ଟ ବି କଲେନି। ପ୍ରାଇଭେଟ୍ ଜବ୍ ମୁଁ କରିଛି। ତ ମୁଁ ଭାବେ ଗଭର୍ଣ୍ଣମେଣ୍ଟ ଜବ୍ର ଭାରି ସୋଫିଷ୍ଟିକେଟେଡ଼, ଆଉ ସେମାନେ ସାଲାରୀ ପାଆନ୍ତି, ତା ସହିତ ଅଲଗା କିଛି ହାତ ଗୁଞ୍ଜା ବି ମିଳେ, ତା ସହିତ ପେନସନ୍ ମିଳେ, ଯେଉଁଟାକି ପ୍ରାଇଭେଟ୍ ସେକ୍ଟରରେ ନଥାଏ। କିନ୍ତୁ ମୁଁ ସେଟାକୁ ସମ୍ମାନ ଦିଏ। ଆଇଏଏସ୍ ହେବା ଆମ ଲକ୍ଷ୍ୟ ଥାଏ, ଆଇଏଏସ୍ ଜଣେ, ଓଏଏସ୍ ଜଣେ, ମାନେ ନାଲି ବତିରେ ଯିବେ। ଆକ୍ଚୁଆଲି ମୁଁ ଯେତେବେଳେ ସିଷ୍ଟମକୁ ଆସିଗଲି, ଆକ୍ଚୁଆଲି ସେମାନେ କିଛି ନୁହନ୍ତି। ଗୋଟେ ରାଜନେତା ଅଣ୍ଡରରେ ଉଠ ବସ୍ ଉଠ ବସ୍, ସେମାନଙ୍କର କିଛି ନାହିଁ। ମୁଁ ଆମ
ତାହେଲେ ତ ଦେନ୍ ତ ପଲିଟିକ୍ସ,
କିନ୍ତୁ ଓଡ଼ିଶାର ରାଜନୀତିରେ ସବୁବେଳେ କୁହାଯାଇଛି ଅଫିସର ମାନଙ୍କର ରାଜ ଚାଲିଛି, ନେତାମାନଙ୍କର ନାହିଁ। ତ ଓଡ଼ିଶା ରାଜନୀତିରେ ହଁ,
ନାଇଁ, ଆମ ନୟାଗଡ଼ରେ କିନ୍ତୁ ଆପଣ ଯଦି ପିଅନରେ ଟ୍ରାନ୍ସଫର ହେବ, ଅରୁଣ ସାହୁଙ୍କ ବିନା ପରମିସନ୍ ହେବନି। କହିଦେଉଛି ଧରିବ।
ଆପଣ ତାହେଲେ ରାଜନୀତି
ଆପଣ ଦେଖୁନାହାନ୍ତି, ଆରଟିଆଇ ମାଗିଲି, ମୋତେ ସିମ୍ପଲ୍ ବିଡିଓ କହିଲେ ଆପଣ ଆରଟିଆଇଟା ୱିଡ୍ର କରନ୍ତୁ।
ମୁଁ ସେଇ କଥାଟା କହୁଥିଲି ନା
ମୁଁ ଆରଟିଆଇ କାହିଁକି ୱିଡ୍ର କରିବି?
ନା ନା, RTI nobody can withdraw.
ନାଇଁ, ମୋତେ କହିଲେ ବା
ମ୍ୟାଡ଼ାମ, ବିଡିଓ
ଆରଟିଆଇ
ଆପଣ ବିଡିଓ,
ଆପଣ
ୱିଡ୍ର କରିବାର
ମହାପାତ୍ର
କହିଥାନ୍ତେ, ଲେଖିକି ଦିଅନ୍ତୁ,
ମଧ୍ୟ ପ୍ରୋସେସ୍ ନାହିଁ।
ଆପଣ ଡାଇରେକ୍ଟଲି
ଆପଣ କହିଥାନ୍ତେ ଲେଖିକି।
ଆରଟିଆଇ ୱିଡ୍ର କରିବାର ପ୍ରୋସେସ୍ ମଧ୍ୟ ନାହିଁ।
ବିଡିଓ ଡାଇରେକ୍ଟଲି କହିଲେ ଆପଣ ୱିଡ୍ର କରନ୍ତୁ ଆରଟିଆଇ, ତାପରେ ଆପଣ ଡେଭଲପମେଣ୍ଟାଲ କାମ ହେବ, ଯେଉଁ କାମ କରିଛନ୍ତି ତାର ବିଲ୍ ହେବ।
ହଁ,
ସରକାରୀ ଚାକିରିରେ ଯାହା ଆପଣ ଖୋଜୁଥିଲେ, ମାନେ ଯାହା ଯେଉଁଟା ଆଶା କରୁଥିଲେ ସେଇଟା ନାହିଁ, କିନ୍ତୁ ରାଜନୀତିରେ ସେଇଟା ଅଛି। ଆପଣ ଏବେ ସରପଞ୍ଚ ଅଛନ୍ତି, ଆପଣ ସେଇଟାକୁ ଏନ୍ଜୟ କରୁଛନ୍ତି କେବେ?
କିଛି ନାହିଁ, ତଳ
ହଁ, କିନ୍ତୁ
ଗତ ଥର କହିଥିଲେ,
ଶ୍ରେଣୀୟ ରାଜନେତା ମୋଟରୁ କରିପାରିବେନି
ଏଇ ଯେଉଁ ମାଇଲେଜ ଯେଉଁ ପହଞ୍ଚିଲାଣି, ଆପଣ ଯଦି ନେକ୍ସଟ ଲେଭେଲକୁ ପହଞ୍ଚିଯିବେ, next ଲେଭେଲକୁ ପହଞ୍ଚିଯିବେ,
ଆପଣ ଏବେ ନେକ୍ସଟ ଲେଭେଲରେ ତ you will be leader, ticket ଥୁଆ
ଏବେ ଗୋଟେ
କିଛି।
ହେଇଛି।
you will be the super hero.
public face ହେଇଗଲେଣି Madam.
ଆମେ କହୁଛେ ନା ସରକାର ଭର୍ସେସ୍ ସରପଞ୍ଚ, ମାନେ ଏମିତି ଓଡ଼ିଶା
ତାପସ ବାବୁ,
ଆକ୍ଚୁଆଲି
ଇତିହାସରେ କେବେ ହେଇନି, ସରକାର ଭର୍ସେସ୍ ସରପଞ୍ଚ।
ସୌମ୍ୟ ବାବୁ ଏ ଭିତରେ କୋଉଠି ମାନେ ମହାଦ୍ରୁମ ହେଇ ଠିଆ ହେଇଛନ୍ତି କି? ମତେ ତ ଜନତାଙ୍କ ୱେଭରୁ ସେଟା ମୁଁ ଯାହା ଷ୍ଟଡି କରୁଛି ସୋସିଆଲ ମିଡିଆ, ସେଟା ବି ଫାଇନାଲ ନୁହଁ।
ଦି ପ୍ରକାରର ସପୋର୍ଟ ସେମାନେ ପାଇଛନ୍ତି। ମୁଁ ଗୋଟେ କହିଦେଉଛି, ଆପଣ ସୋସିଆଲ ମିଡ଼ିଆରେ ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ବହୁତ ସପୋର୍ଟ କରିବେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ସେମାନେ ଆପଣଙ୍କ ପାଖକୁ ଆସିବେନି।
ଆରେ
ତ ଆପଣଙ୍କୁ ଏଇଟା ଦେଖିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଆପଣ କାମ କରିଛନ୍ତି କିମ୍ବା ଆପଣ ସରକାର ବିରୁଦ୍ଧରେ କହିଲେ କିମ୍ବା ବ୍ୟବସ୍ଥାକୁ ପ୍ରଶ୍ନ କରିଲେ, ଆରଟିଆଇରେ ପକେଇଲେ, ମୋତେ ଲାଗୁଛି ଏଇଟା ଆପଣଙ୍କୁ ବହୁତ ଜାଗାରେ ମାଇଲେଜ ବି ଦେଇଛି। ଯେଉଁ ଅନ୍ୟ ନେତାମାନେ, ମାନେ ସରପଞ୍ଚକୁ କହିଲେ କି ନା ଜାଣିନାହାନ୍ତି, କିନ୍ତୁ ପରୀ କେସ୍ କହିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ନାଁଟା, ମାନେ ପରୀ ପରେ ଆପଣଙ୍କର ନାଁଟା ଆସୁଛି। କିନ୍ତୁ ଆପଣ ଯେତେ ହଇରାଣ ହେଇଛନ୍ତି, ଆପଣ ଯାହା କହିଲେ, ଆପଣଙ୍କୁ ଯେତେ ଡିମୋରାଲାଇଜ କରାହେଉଛି, ଯେତେ ପ୍ରେସର, କିନ୍ତୁ ଆପଣ ଯଦି ହିସାବ ଲଗେଇବେ ଏସବୁ ଜିନିଷରେ ଆପଣ ବହୁତ ଫାଇଦା ବି ପାଇଛନ୍ତି। ହଁ, ତ ସେ ପାଇଁ ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଯେ ହେଇପାରେ ଏଇଟା ଆପଣଙ୍କର ଷ୍ଟ୍ରାଟେଜି, କିନ୍ତୁ ମାନେ ସେଇଟା ଲୋକମାନେ ବୁଝିପାରୁନାହାନ୍ତି। ଆପଣଙ୍କ ପୋଜିସନରେ ଆପଣ ଗୋଟେ ଗାଁରେ ରହୁଛନ୍ତି, ଗାଁରେ କେତେ ଥ୍ରେଟନିଂ, ବାପା ମା ଘରେ ଅଛନ୍ତି, ଘର ବାହାରେ ଗୋଟେ କିଏ ବମ୍ ପକେଇ ଦେଉଛି, ଆଉ ଆପଣ ଯଦି ଆଘାତ ନ ପାଇବେ, ଅନ୍ୟ ଘରର ଲୋକ ପାଇପାରନ୍ତି।
ହଁ, ଫ୍ୟାମିଲି ଅଛନ୍ତି ନା।
ସୋ ମୋର ଗୋଟେ ଅନୁରୋଧ ରହିବ ଯେ ଆପଣ ମିଡ଼ିଆକୁ ଆସନ୍ତୁ, ଡିସ୍କସ୍ କରନ୍ତୁ, ଆରଟିଆଇରେ ଯାଆନ୍ତୁ, ଯାହା ବି କରନ୍ତୁ। ଯେହେତୁ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ଆଇନର ଆଶ୍ରୟ ନିଅନ୍ତୁ। ଯେହେତୁ ଆଇନ ସମସ୍ତଙ୍କ ପାଇଁ ସମାନ, ଜୁଡ଼ିସିଆରୀ ମାନେ ଆମେ କହିବା ଯେ ମାନେ ଜୁଡ଼ିସିଆରୀ ଆପଣଙ୍କୁ ଯାହା ବି ଯଦି ଆପଣଙ୍କ ସାଥିରେ ଅନ୍ୟାୟ ହେଉଛି, ଜୁଡ଼ିସିଆରୀ ନିଶ୍ଚିତ ଆପଣଙ୍କୁ ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରିବ।
ତାପରେ ଆପଣଙ୍କର
ଏମିତି କାହିଁକି ନୁହଁ ଯେ ସୌମ୍ୟ ଏବେ ବି ମନରେ ଥିବା ଦରକାର ଯେ ସିଏ ସିନା ଏତେ ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ମୋ ସହିତ ଯେଉଁ ୱାର୍ଡ଼ ମେମ୍ବର ମାନେ କାମ କରିଛନ୍ତି, ସେ ଭୋଟ ଦେଲା ବେଳକୁ ଠିକ୍ ମୋତେ ଭୋଟ ଦେବେ ସିନା, ସେ ଯେଉଁ ସେଇ ଯେଉଁ ଆଶା ଆଉ ନାହିଁ।
ସିଏ କିନ୍ତୁ ନାଇଁ, ଗୋଟେ ହେଉଛି ନାଇଁ, ସେଇଟା ପ୍ରେସର ଏତେ ପରିମାଣରେ ହେଇଛି, ମୁଁ ତାଙ୍କର ଭଏସ୍ ମଧ୍ୟ ମୁଁ ନେଇଛି। ଆକ୍ଚୁଆଲି ତାଙ୍କୁ ଗୋଟେ ଘର ଭିତରେ ରଖାଯାଇଛି, ତାଙ୍କୁ ଫୋନ୍ ବି ଆକ୍ସେସ୍ କରିବାକୁ ଦେଉନାହାନ୍ତି। ମୁଁ ଯାହା ଫୋନ୍ କଲେ ସେ ତ ବ୍ଲଗ୍ରେ ପକାଇ ଦେଇଛନ୍ତି, ମୁଁ କାହା ଥ୍ରୁରେ କଲେ ମଧ୍ୟ ସେଟାକୁ ରିସିଭ୍ କରୁଛନ୍ତି, ତାଙ୍କୁ ମାନେ ଛାଡ଼ି ଦେଉନାହାନ୍ତି, ମାନେ ଏଇଭଳିଆ ଭାବରେ ରଖିଛନ୍ତି।
ନା, ସେ ହବନି କେବେ। ହର୍ସ ଟ୍ରେଡିଂ ଯୋଉଠି ପହଞ୍ଚି, କିଣା ବିକାର କଥା ପହଞ୍ଚି, ସେ
ହଁ,
ମାନେ ବିଲିଭ୍
ବହୁତ
ହବନି କେବେ।
କରିବେନି,
ଜାଗାରେ କିଣା ବିକା ବିଫଳ
ଘୋଡ଼ା ବେପାର
ଗୋଟେ କବ୍ଜା।
ବି ହେଇଛି।
ମୁଁ କହିବା କଥା, ତାଙ୍କୁ ଫ୍ରି ହ୍ୟାଣ୍ଡରେ ଛାଡ଼ିଦିଅ, ସେମାନେ ମୋ ହାତରେ ବିରୋଧ
ନା, ସେମାନଙ୍କ
କିଏ କାହିଁକି ଛାଡ଼ିବେ?
ନା।
ଛାଡ଼ିବେନି।
ରାଜନୀତିରେ ତ ଫ୍ରି ହ୍ୟାଣ୍ଡ ଛାଡ଼ିବା କଥା ନାହିଁ।
4.5 ବର୍ଷ ମୁଁ ଆପଣ କହିଲା ଭଳିଆ 4.5 ବର୍ଷ ମୋ ସହିତ ଥିଲେ, ମୁଁ ଦୁର୍ନୀତି କରୁଥିଲି, ମୁଁ ତାଙ୍କ କଥା ଅନୁସାରେ, ମୁଁ ତାଙ୍କ କଥା ଅନୁସାରେ ମୁଁ ଦୁର୍ନୀତି କରୁଥିଲି, ଠିକ୍ ଅଛି, ମୁଁ ଦୁର୍ନୀତି କରୁଥିଲି।
ସୁଙ୍କ୍ତିୟ ଭଲ କହିପାରିବେ, କେନ୍ଦ୍ରୀୟ ରାଜନୀତିକୁ ସେ ବି ଅନୁଧ୍ୟାନ କରୁଛନ୍ତି, ସବୁଠି ସମାନ ବର୍ତ୍ତମାନ, କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ।
ମୋ ଦୁର୍ନୀତିଟାକୁ 4.5 ବର୍ଷ କେମିତି ମ୍ୟାନେଜ୍ କଲ? 6 ମାସରେ ମୁଁ ଏମିତି କ'ଣ କରି ପକେଇଲି ଯଦ୍ୱାରା କି ମୋ ନାଁରେ ଆଲିଗେସନ୍ ତମେ କରି ପକେଇଲ?
ନା, ଏବେ ଆପଣ ସେଇଠି ସୌମ୍ୟଙ୍କ ପଟେ ପାଣିପାଗ ସବୁ ହବ, ସେଇ ଜନତାଙ୍କର ମନ ମାନେ ଆପଣଙ୍କ ସହିତ ରହିବ, ସମର୍ଥନଟା କରିପାରିବେ, ସେ ବିଶ୍ୱାସ ଅଛି ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ପ୍ରତିଟି?
ଆପଣ ତ କରିପାରିଥାନ୍ତେ ନା 4.5 ବର୍ଷ ପୂର୍ବରୁ। ହଁ, ସେ ମୁଁ ଏବେ ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି ଯେ ଏଇଟା ହେଲା ପରେ ମୁଁ ପୂର୍ବରୁ ମୁଁ ଛାଡ଼ିଦେବି ବୋଲି, ରାଜନୀତି ଛାଡ଼ିକି ପଳେଇ ଆସିବି, ପୁଣି କେଉଁଠି ଗୋଟେ କାମ କରିକି ବଞ୍ଚିବି ବୋଲି।
ହାରିଯିବେ
ହଁ, ସେଇଟା ମୋତେ ବହୁତ ଜଣ କହିଲେ, କହିଲେ ଛାଡ଼ିଦେ। ଆଉ କିଛି କିଛି ଜଣ କହିଲେ ତୁ ଜୀବନରେ ହାରିଗଲୁ ବୋଲି ଜାଣେ। ତ ମୁଁ କିନ୍ତୁ ନିଜେ ବି ଭାବିଲି ଯଦି ଏତେ କଷ୍ଟ ମୁଁ ପାଇଲି,
ନା? ଆପଣଙ୍କ ପାଇଁ ଯଦି ଜଣେ ପ୍ଲାନ୍ କରୁଛି, ଆପଣ ଭାବିବେ କୁଛ ତ ବାତ ହେ ବନ୍ଦେ ମେ ନା,
ହଁ, ତାପରେ ମୁଁ ବି ଭାବିଲି ମୁଁ ଯଦି ପଳେଇ ଆସୁଛି, ଏତେ କଷ୍ଟ ସହିଛି, ଲୋକମାନଙ୍କର ଅନେକ ଆଶା ଅଛି ମୋ ପାଇଁ।
ତାମାନେ ଆଗକୁ ଆଉ ପରି ଯଦି କିଛି
ଆକ୍ଚୁଆଲି
ଶୁଣନ୍ତୁ,
Yes, that is a fighter's basically.
ମୋ ପଞ୍ଚାୟତର ଆପଣଙ୍କୁ କହି ରଖୁଛି ସିମ୍ପଲ୍ ଜିନିଷ, ମୁଁ ଏଇଠି ଚାକିରି କରୁଥିଲି। ତ ଯଦି ମୁଁ 3 ମାସରେ ନୋ ୱାର୍କ ନୋ ପେରେ ଗଲି, ନୋ ୱାର୍କ ନୋ ପେରେ 3 ମାସରେ ମୁଁ ପଞ୍ଚାୟତର ଲୋକଙ୍କୁ ଚିହ୍ନି ନଥିଲି। ମୋର ଚାଇଲ୍ଡହୁଡ଼ରୁ ମୁଁ ହଷ୍ଟେଲରେ ରହି ରହି ଆସିଛି, ମୁଁ ବି ଇଭିନିଂ ପଢ଼ୁଛି, ମୋତେ ଚିହ୍ନି ନଥିଲା। 3 ମାସରେ କ'ଣ ଷ୍ଟ୍ରାଟେଜି ହେଲା ଯଦ୍ୱାରା କି ମୋତେ ଆକ୍ସେପ୍ଟ କଲେ? ସେଠି ମୋର ନୟାଗଡ଼ ହେଡ଼କ୍ୱାର୍ଟରରୁ ମୋର ପଞ୍ଚାୟତ ପୁରା ଲାଗିକି, ସେଠି ଅରୁଣ ସାହୁଙ୍କର ଦବଦବା ପୁରା। ମୁଁ ସେଠି ମୋ ସମିତି ସଭ୍ୟ ଆଉ ସରପଞ୍ଚ ଆମେ 2 ଜଣ ଯାକ ସ୍ୱାଧୀନ।
ଅରୁଣଙ୍କ ବିପକ୍ଷରେ ଗଲାରୁ ମହଙ୍ଗା ପଡ଼ିଲା,
କିଛି ନାହିଁ, ମୁଁ ଆରାମସେ ଆସିଲି। ମୋତେ ମହଙ୍ଗା ପଡ଼ିଲା ଏଇ ପରୀ କେସ୍ଟାରେ, ନହେଲେ ମୁଁ ତାଙ୍କ ସହିତ ଚାଲେନି।
ତାହେଲେ ଆଉ କ'ଣ ପରୀ ପାଇଁ ସୌମ୍ୟ ବାବୁ କେହି ଠିଆ ହେବେନି?
ଛିଡ଼ା ହେବ, ପକ୍କା ଛିଡ଼ା ହେବ। ତାହେଲେ ସେଇଟାକୁ ବିକ୍ରି କର।
ସୌମ୍ୟ ବାବୁ ଲକ୍ଷ୍ୟ ଅଛି, ମାନେ ଆଗକୁ ତ ବଢ଼ିବେ, ଯାତ୍ରା ଜାରି ରହିବ, ବିରୋଧ ରହିବ। ଆମେ ସମସ୍ତଙ୍କ ତରଫରୁ ମାନେ ଆମେ ଚାହୁଁଛୁ ବି ଆପଣ ସେମିତି ଷ୍ଟ୍ରଙ୍ଗ ରୁହନ୍ତୁ, ଲଢ଼ନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ, ଯୋଉଟା ଠିକ୍ ତା ପାଇଁ ଲଢ଼ନ୍ତୁ, ସେଟା ଆମେ ୱିଶ୍ କରିବୁ।
କିନ୍ତୁ ସୁରକ୍ଷିତ ରହନ୍ତୁ।
ସୁରକ୍ଷିତ ରୁହନ୍ତୁ, ଏକ୍ଜାକ୍ଟଲି।
ଗେମ୍ ପ୍ଲାନ୍ ଷ୍ଟ୍ରାଟେଜି ସୁରକ୍ଷିତ ରହୁ।
କିନ୍ତୁ ତାପସ ବାବୁ, ଏସବୁ ଭିତରେ ଯଦି ସୌମ୍ୟଙ୍କ ଅଭିଯୋଗ ସତ, କୋଉଠି ନା କୋଉଠି ଗଣତନ୍ତ୍ର ପାଇଁ ସେଟା ବିପଦ ମଧ୍ୟ ନା?
ନିଶ୍ଚୟ।
ଏମିତି ଷଡ଼ଯନ୍ତ୍ର ହେଲେ ତ ଅନେକ ପରୀଙ୍କ ହତ୍ୟାକାରୀମାନଙ୍କୁ ପୋଷଣ ମିଳିବ, ସେମାନେ ଖୁଲମ ଖୁଲା ବୁଲି ପାରିବେ, ସେମାନଙ୍କୁ ଗୋଟେ ଛତ୍ରଛାୟା ମିଳିଯାଇପାରେ। ତ ଏସବୁ ବନ୍ଦ ହେବା ଦରକାର। ଆମେ ଏଇସବୁ କଳବଳ କୌଶଳ ଦୁର୍ନୀତି ମୁକ୍ତ ଶାସନ ଆଡ଼କୁ ଲିଡ୍ କଲେ ଭଲ, ମୁହାଁଇଲେ ଭଲ, ଏତିକି କହିବୁ। ପୁଣି ଦେଖାହବ ଆଉ ଏକ ମଜଲିସ୍ର ଏପିସୋଡ଼ରେ। ରହୁଛୁ, ନମସ୍କାର।